ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ସମାନ୍ତର ପ୍ରଗତିରେ ଆମେ ଆଜି ପାର୍ଟ ନମ୍ବର 2 କରିବା। ପାର୍ଟ ନମ୍ବର 1ରେ ଆମେ ଅଲରେଡ଼ି ପଢ଼ିସାରିଛନ୍ତି ଯେ କ'ଣ କ'ଣ ତାର ବେସିକ୍ କନସେପ୍ଟ ଥିଲା ନା ନାଇଁ, ସେଟା ପଢ଼ିସାରିଛନ୍ତି। ଆଜି ଆମେ ପଢ଼ିବା ତାର ପାର୍ଟ ନମ୍ବର 2 ହେଲା। ପାର୍ଟ 2ରେ କ'ଣ ଅଛି ଦେଖ, ଉଦାହରଣ 1 ହେଲେ ଉଦାହରଣ 1ରେ ଆମର କ'ଣ ଅଛି? କେତେଟା ଆମର ବିଟ୍ ଦେଇଛି। ସହଜ କୋଶ୍ଚିନ୍ଟା ପଚାରିଛି କି ଖାଲି ଏଇଟା ଆମର କେବେ ଏକ୍ଜାମ୍ରେ ପଚାରିବନି, ଖାଲି ଆମର ତୁମ ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ଦେଇଛି। ସେ କହିଲା କି ନିମ୍ନଲିଖିତ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଏପି ଅଟେ। ସେ କହିଲା କି ଯେଉଁ ତିନିଟା ବିଟ୍ ଦେଇଛି ସେଇଟା ପ୍ରତ୍ୟେକ ଗୋଟେ ଗୋଟେ ଏପି ଅଟେ। ଏପି ମିନ୍ସ କ'ଣ? Arithmetic progression. Arithmetic progression means ହେଲା ସମାନ୍ତର ପ୍ରଗତି। ଗୋଟେ ଗୋଟେ ଯେଉଁ ନମ୍ବର ବା ଗୋଟେ ଗୋଟେ ଆମର ଅନୁକ୍ରମ, ସେଇଟା ଆମ ସମାନ୍ତର ପ୍ରଗତି କି ହଁ ନା ନାହିଁ? ତ ମୁଁ କହିଥିଲି ସମାନ୍ତର ପ୍ରଗତି ତମେ କେମିତି ଜାଣିବ? କେମିତି ଜାଣିବ? ଯଦି ତାର ସାଧାରଣ ଅନ୍ତର ସମାନ ହେଲା ତାହେଲେ ତମେ ଜାଣିବ ଯେ କ'ଣ ସେଇଟା ହେଲା ଆମର ସମାନ୍ତର ପ୍ରଗତି। ଦେଖ, ମୁଁ ତମକୁ ବୁଝେଇ ଦେଉଛି ହେଲା। ଏଇଟା ଆମର କ'ଣ ଅଛି? ଏଇଠି ଆମର ଏ ଅଛି କେତେ? ଏଇଠି ଆମର ଏ ଅଛି। ଏଇଟା ଫାର୍ଷ୍ଟଟା ହେଲା, ଏଇଟା ଫାର୍ଷ୍ଟ ବିଟା ଆନ୍ସର୍ ଲେଖୁଛି ମୁଁ। ଏଇଠି ଏ ଅଛି କେତେ? ଏଇଠି ଏ ଅଛି -18, -18 ହେଲେ ଆମେ ଜାଣିଛୁ ଯେ ସମାନ୍ତର ପ୍ରଗତି କ'ଣ? ଗୋଟିଏ ଅନୁକ୍ରମକୁ ବା ଗୋଟେ ପ୍ରଗତିକୁ ଆମେ ସମାନ୍ତର ପ୍ରଗତି କେତେବେଳେ କହିବା? ଯେତେବେଳେ କ'ଣ ହେଉଥିବ, ତାର ଆମର ପ୍ରଥମ ପଦକୁ ଛାଡ଼ି, ଏଇ ଫାଷ୍ଟ ପଦକୁ ଛାଡ଼ି ଆଉ ସବୁ ଜାଗା ପଦର ପୂର୍ବ ପଦର ବିୟୋଗ ଫଳରେ ସମସ୍ତଙ୍କର କ'ଣ ହେବ? ସମାନ ହେବ। ଅର୍ଥାତ୍ କ'ଣ? ଦେଖ, ମନରେ ମୁଁ କ'ଣ କହିଲି? ଏଇଟା ହେଲା କେତେ ଆମର? T1, T2, T3, T4 ହେଲା ଏମିତି। ପ୍ରକୃତରେ ଆମେ କ'ଣ ନିଆଯାଉଛି ଏଇଟା? ଆମେ ଯେଉଁ ଫାଷ୍ଟ ପଦଟାକୁ ଆମର କ'ଣ ନିଆଯାଉଛି? ଆମର ଏ ନିଆହେଉଛି ବା ଆମର ପ୍ରଥମ ପଦ ଏ ନିଆହେଉଛି ବା ଏଇଟା ଆମର T1, T1 ଯା ଏ ତା ହେଲା। ମୁଁ କ'ଣ କହିଲି? ଡି ଏଠି କେତେ ହେବ? ଡି କେତେ ହେବ? T2 minus T1 ହେଇପାରିବ। ତୁମେ କ'ଣ କରିପାରିବ? କାରଣ ଟି ୱାନ୍କୁ ଛାଡ଼ିକି ସମାନ୍ତର ପ୍ରଗତି କେତେବେଳେ କୁହାହେବ? ଯେତେବେଳେ ପ୍ରଥମ ପଦକୁ ଛାଡ଼ିକି ତୁମେ ଆଉ ଯେତିକି ପଦ ଅଛି ସେମାନଙ୍କର ପୂର୍ବ ପଦ ଯଦି ଫେଡ଼ିବ ତୁମେ, ଯଦି ଆମର ସମସ୍ତଙ୍କର ସମାନ ଭ୍ୟାଲୁ ଆସିଲା, ତାହେଲେ ସେଇଟା ଆମ ସମାନ୍ତର ପ୍ରଗତି। ଦେଖ, ମନ ଡି କ'ଣ ମନ କ'ଣ କଲି ମୁଁ? T2 minus T1 କଲି, କେତେ ଆସିଲା? ଟି ଟୁ ହେଲା କେତେ? -16 ମାଇନସ୍ ଟି ୱାନ୍ କେତେ ହେଲା? -18। ତ କେତେ ଆନ୍ସର୍ ହେଇଯିବ? -16 ମାଇନସ୍ ମାଇନସ୍ ପ୍ଲସ୍ କେତେ ହେଲା? 18। -16 ପ୍ଲସ୍ 18 ତ କେତେ ହେଲା? 2। ହେଲେ ଏଇଠି ଆମେ କଲେ କ'ଣ? T2 minus T1 କରିଦେଲେ କେତେ ଆସିଲା ଆମର? 2 ଆସିଲା, ପ୍ଲସ୍ 2 ଆସିଲା। ଯଦି ଆମେ କ'ଣ କରିବା, ଏଇଟା ଫାର୍ଷ୍ଟ ଆମେ ଚେକ୍ କଲେ, ସେକେଣ୍ଡ ଚେକ୍ କରିବା ବା ଥାର୍ଡ଼ଟା ଯେଉଁ ଟି ଥ୍ରୀ ଚେକ୍ କରିବା। କ'ଣ କଲି ମୁଁ? T3 minus T D equal କ'ଣ ହେବ? T3 minus T1, T3 minus T2। T3ର ପୂର୍ବରେ କିଏ ଅଛି? ଟି ଟୁ ଅଛି, ତାକୁ ଫେଡ଼ିବା। ଯଦି ଏଇଟା ଆମର ସେମ୍ ଆସିଲା, ଯଦି ଟୁ ଆସିଲା, ତାହେଲେ ଆମେ କହିପାରିବା ଯେ ଏଇଟା ଗୋଟେ ଆମ ସମାନ୍ତର ପ୍ରଗତି। ଚେକ୍ କରିଦିଅ, ଟି ଥ୍ରୀ କେତେ ଅଛି? ଟି ଥ୍ରୀ ଅଛି କେତେ? -14 ମାଇନସ୍ ଟି ଟୁ କେତେ ଅଛି? -16। -14 ମାଇନସ୍ ମାଇନସ୍ ପ୍ଲସ୍ 16 ଇକ୍ୱାଲ୍ ଟୁ 2। ସମାନ ଆସିଲା ଆମର। ଅର୍ଥ କ'ଣ ଆସିଲା ଆମର? ଡି ତମେ T2 minus T1 କର କି T3 minus T2 କର କି T4 minus T3 କର, ଯାହା କରୁଛ କର, ଯେଉଁ ସାଧାରଣ ଅନ୍ତର ବା ଡିଟା ଆମର ସମସ୍ତଙ୍କର କ'ଣ ଆସିଲା? ଆମର ସମାନ ଆସିଲା, 2 2 2 ସମାନ ଆସିଲା। ତାହେଲେ ଏଇଟା ଆମର କ'ଣ ହେବ? ଆମର ଫାଷ୍ଟଟା ଆମର ସମାନ୍ତର ପ୍ରଗତି ହେବ। ଠିକ୍ ଅଛି, କ'ଣ ହେବ? ଫାଷ୍ଟ ଆମ ସମାନ୍ତର ପ୍ରଗତି ହେବ। ସେମିତି ତମେ ତଳ ଦୁଇଟାକୁ ଚେକ୍ କରିବ, ଚେକ୍ କର। ଏଇଟା ଆମର ଡି କେତେ ହେବ? ଡି କେତେ ହେବ? T2 minus T1। T2 କେତେ ଅଛି? ଶୂନ ମାଇନସ୍ ଟି ଟୁ ଅଛି ଶୂନ, ମାଇନସ୍ ଟି ୱାନ୍ କେତେ ଅଛି? -11। ଶୂନ ମାଇନସ୍ ମାଇନସ୍ ପ୍ଲସ୍ 11। ତ ଆନ୍ସର୍ ଆସିଲା କେତେ ଆମର? 11 ଆସିଲା। ସେମିତି T2 minus T1 ଗୋଟେ ଚେକ୍ କଲେ, ଆଉ ଗୋଟେ ଚେକ୍ କରିବା, ଦେଖିବା ଆସୁଛି ନା ନାହିଁ। ଡି ଇକ୍ୱାଲ୍ ଟୁ ଯଦି ମୁଁ T3 minus T2 କରିବି, ଆସୁଛି? ଯଦି ଆସିଗଲା ତାହେଲେ ଆମର ଠିକ୍ ଅଛି। ହେଲେ 22 ମାଇନସ୍ 11 ମାଇନସ୍ ଶୂନ, ଟି ଥ୍ରୀ ହେଲା 11 ମାଇନସ୍ ଟି ଟୁ ହେଲା ଶୂନ। 11 ମାଇନସ୍ ଶୂନ କେତେ ହେବ? ହେଇଯିବ ଆମର 11। ତ ପ୍ଲସ୍ 11 ଆସିଲା। ଏଇଠି ମଧ୍ୟ ଡି 11 ଆସିଲା, ଏଇଠି ମଧ୍ୟ 11 ଆସିଲା। ସେମିତି ତମେ 22 ମାନେ 11 କରିବ, ସେ 11 ହେବ। 33 ମାଇନସ୍ 22 କରିବ, 11 ହେବ। 44 ମାଇନସ୍ 33 କରିବ, 11 ହେବ। ଅର୍ଥାତ୍ ଏଇଟା ମଧ୍ୟ କ'ଣ ହେଲା? ଆମର ସମସ୍ତଙ୍କର ସାଧାରଣ ଅନ୍ତର ସମାନ ଆସିଲା। ତେଣୁକରି ଏଇଟା ଗୋଟେ ମଧ୍ୟ କ'ଣ ହେବ? ସମାନ୍ତର ପ୍ରଗତି ହେବ। ଫାଷ୍ଟର ସମାନ୍ତର ପ୍ରଗତି ହେବ, ସେକେଣ୍ଡଟା ମଧ୍ୟ ସମାନ୍ତର ପ୍ରଗତି ହେବ। ଏବେ ଦେଖିବା ଥାର୍ଡ଼ଟା। ଥାର୍ଡ଼ଟା ଦେଖ, ହେଲା ସେକେଣ୍ଡଟା। ଥାର୍ଡ଼ଟା କ'ଣ ଅଛି? 1/3। ମନେ କଲେ ଡି ଗଲେ କେତେ କଲି ମୁଁ? T2 minus T1।
T2 2/3 ଅଛି, 2/3 ମାଇନସ୍ T1 କେତେ ଅଛି? 1/3। କେତେ ଆସିଲା ଆମର? 3 ଆସିଲା ଆମର ଲସାଗୁ। 2 ମାଇନସ୍ 1 କେତେ ହେଲା? 1/3। ଡି ଆସିଲା କେତେ ଆମର? 1/3। ସେମିତି ଯଦି ଆମର ଡି ଆଉଥରେ କ'ଣ କରିବି ମୁଁ? T2 minus T1 କଲି। ଯଦି ମୁଁ T3 minus T1 କରିବି, T2 କରିବି, T3 minus T2 କରିବି, କେତେ ହେବ? T3 କେତେ? T3 minus T2, T3 କେତେ? T3 ହେଲା 1 ମାଇନସ୍ T2 ହେଲା କେତେ? 2/3। କେତେ ହେବ? 3 ହେଲା। 3 ଏକ 3 ଏକ 3 ମାଇନସ୍ 2 1/3 ଆସିଲା ନା ନାହିଁ? ଏଇଟା ମଧ୍ୟ ସମାନ ଆସିଲା। ତ ଏ ପ୍ରତ୍ୟେକ ଗୋଟେ ଗୋଟେ କ'ଣ ହେଲା ଆମର ସମାନ୍ତର ପ୍ରଗତି। ଏ ତିନିଟା ଆମର କ'ଣ ସମାନ୍ତର ପ୍ରଗତି। ଆମେ କେମିତି ଜାଣିଲେ? ଆମେ ସାଧାରଣ ଅନ୍ତର ବାହାର କଲେ ପ୍ରତ୍ୟେକ କ୍ଷେତ୍ରରେ, ତେଣୁକରି ଆମେ ଜାଣିପାରିଲେ ସମାନ ହେଲା। ତେଣୁକରି ଆମର କ'ଣ ହେଲା? ଏଇଟା ସମାନ୍ତର ପ୍ରଗତି ହେଲା। ଯଦି ତୁମକୁ କ'ଣ ଆସନ୍ତା, ଯଦି ଏଇଠି ଗୋଟେ ମନ 1/3 ଆସନ୍ତା ଆଉ ଗୋଟେ 1/5 ଆସିଥାନ୍ତା, ସମାନ ହେଇନଥାନ୍ତା ତମେ ଏଇଟା। ନହେଲେ ଏଇଟା ଆମର ସମାନ୍ତର ପ୍ରଗତି ହେଇନଥାନ୍ତା। ଯଦି ଏଠି 2 2 ଆସିଲା, ଯଦି ଗୋଟେ 2 ଆସିଥାନ୍ତା ଆଉ ଗୋଟେ 5 ଆସିଥାନ୍ତା, ତାହେଲେ ତୁମର ସମାନ୍ତର ପ୍ରଗତି ହେଇନଥାନ୍ତା। ସମାନ ଆସିଲା, ତେଣୁକରି ତୁମର ସମାନ୍ତର ପ୍ରଗତି ହେଲା। ବୁଝିପାରିଲ? ହେଲା। ହେଲେ ତୁମର ଆଉ ଗୋଟେ ଜିନିଷ କ'ଣ କହିଲା ସିଏ? ତମକୁ ମୁଁ କହିଦେଲି, ଯଦି ତୁମକୁ ସିନା କହିଲା 2 ନମ୍ବର ପଦ, 3 ନମ୍ବର ତୁମକୁ କହିଦେଲେ, ତୁମକୁ କୁହାହେବ 100 ନମ୍ବର ପଦ କେତେ ହେବ? ଏଠି ଲେଖା ହେଇଛି -18, -16, -14, -12, ଏମିତି ଲେଖା ହେଇଛି। ତୁମକୁ ପଚରା ହେବ, ଅର୍ଥ ଏଇଟା ହେଲା ପ୍ରଥମ ପଦ 18 ଅଛି, -18, ଦ୍ୱିତୀୟ ପଦ -16, ତୃତୀୟ ପଦ -14, ଚତୁର୍ଥ ପଦ -12, ଏମିତି ହେଇକି ତୁମକୁ ପଚରା ହେବ ଡାଇରେକ୍ଟ ଆର 100 ନମ୍ବର ପଦ କେତେଟା କ'ଣ ହେବ, ଆର 100 ନମ୍ବର ପଦଟା କ'ଣ ହେବ ପଚରା, ତୁମେ କେମିତି ଜାଣିବ? ମୁଁ ଫର୍ମୁଲା କହିଥିଲି। ଫର୍ମୁଲା କ'ଣ କହିଥିଲି ମୁଁ? ହେଲା, ଗୋଟେ ଗୋଟେ ଆମେ ଚେକ୍ କରିବା। ହେଲା, ଏଇଟା ଆମର ଫାଷ୍ଟ ବିଟ୍ କ'ଣ ଲେଖିଛି ମୁଁ? T N, T N equal କ'ଣ ହେବ? A plus n minus one d। ଏଇଟା ହେଲା ଫର୍ମୁଲା ସମସ୍ତ ପାଇଁ। ଯେତିକି ଆମର ପଚରା ହେବ 100 ନମ୍ବର ପଦ କେତେ ହେବ, ଯେକୌଣସି ଫର୍ମୁଲା, ଯେକୌଣସି ସମାନ୍ତର ପ୍ରଗତି ପାଇଁ ପଚରା ହେବ ଫର୍ମୁଲା କ'ଣ, ଆମେ କ'ଣ କହିବ? T n equal to a plus n minus one d, ନା ନାହିଁ? ଅର୍ଥ ତୁମକୁ କୁହାହେବ 1000 ନମ୍ବର ପଦ କେତେ ହେବ, ତୁମେ କ'ଣ କହିଦେବ? ଏନ୍ ଜାଗାରେ 1000 ପକେଇ ଆନ୍ସର୍ ବାହାର କରିବ, ନା ନାହିଁ? କ୍ଲିଅର୍? ତ ଏବେ ଏତିକି ହେଲା। ତ ଟି ଏନ୍, ଏଇ ଯେଉଁ ଫାଷ୍ଟ ଫର୍ମୁଲା ପାଇଁ ଟି ଏନ୍ କେତେ ହେବ? ଟି ଏନ୍ ଇକ୍ୱାଲ୍ କେତେ ହେବ? ଏ ହେଲା କେତେ? ଏ ହେଲା କେତେ? -18 plus n minus one, d ହେଲା କେତେ? ଡି ହେଲା 2। ତ -18 plus two into n, two into n କେତେ? Two n plus minus minus two। ତ କେତେ ହେବ? ଟୁ ଏନ୍ -18 ମାଇନସ୍ ଟୁ ମାଇନସ୍ 20। ତ କେତେ ହେଲା? ଟୁ ଏନ୍ ମାଇନସ୍ 20 ହେଲା କାହାର? ଟି ଏନ୍। ଏଇ ଯେଉଁ ଫାଷ୍ଟ ଯେଉଁ ସିକ୍ୱେନ୍ସ ପାଇଁ କ'ଣ ପାଇଁ ଆମର ଯେଉଁ ଫାଷ୍ଟ ଆମର ସମାନ୍ତର ପ୍ରଗତି ପାଇଁ ଆମର ଫର୍ମୁଲା କେତେ ଆସିଲା? T n equal to two n minus 20। ମୁଁ ତୁମକୁ କହିବି ଆର 5 ନମ୍ବର ପଦଟା କ'ଣ ହେବ? ଏଇ ଯେଉଁ -18, -16, -14, -12, ତାପରେ -10 ଆସିବ ନା ନାହିଁ? ସେଟା ଆମେ ଜାଣିନୁ। ମନେକର ମୁଁ କହିବି 5 ନମ୍ବର ପଦ କେତେ ହେବ, ତମେ କ'ଣ କରିଦେବ? ଏନ୍ ଜାଗାରେ ଫାଇଭ୍ ପକାଇଦେବ। ଟି ଫାଇଭ୍ ଇକ୍ୱାଲ୍ କ'ଣ କରିଦେବ? ଟୁ ଇଣ୍ଟୁ ଫାଇଭ୍, ଏନ୍ ଜାଗାରେ ଫାଇଭ୍ ପଡ଼ିଲା, ମାଇନସ୍ 20, ଦୁଇ ପଞ୍ଚା କେତେ? 10, ମାଇନସ୍ 20, ତ ମାଇନସ୍ 10 ହେବ ନା ନାହିଁ? ହେଲେ ଆସିବ ନା ଦେଖ, -18, -16, -14, -12, -10 ଆସିଲା ନା ନାହିଁ? ଆସିବ। ସେମିତି ତୁମକୁ କୁହାହେବ ଟି 20 ନମ୍ବର ପଦ କେତେ ହେବ, ଟି 20 କେତେ ହେବ? ତୁମେ ସେମିତି କ'ଣ କରିଦେବ? ଟି 20 ଇକ୍ୱାଲ୍ କେତେ? ଫର୍ମୁଲା କେତେ ଆସିଛି? ଟୁ ଇଣ୍ଟୁ ଏନ୍ କେତେ? ଏନ୍ ହେଲା 20, ମାଇନସ୍ 20, ଦୁଇ ଦୁଗୁଣ କେତେ? ବା ଦୁଇ ଇଣ୍ଟୁ 20 ହେଲା 40, ମାଇନସ୍ 20 ଇକ୍ୱାଲ୍ ଟୁ 20। ତ 20 ନମ୍ବର ପଦ କେତେ ହେବ? 20 ନମ୍ବର ପଦ ହେଲା ଆମର ପ୍ଲସ୍ 20 ହେବ। ସେମିତି ଏଇ ଫର୍ମୁଲାଟା ମେନ୍, ଏଇ ଫର୍ମୁଲା ଜାଣିଲେ ତାର ଆମର ହେଇପାରିଲା। ସେମିତି ସିନା ଫାଷ୍ଟଟା ହେଇଗଲା, ସେକେଣ୍ଡଟା କେମିତି ହେବ? ସେକେଣ୍ଡଟା ଦେଖ, ସେକେଣ୍ଡର ଟି ଏନ୍ କେତେ ହେବ? A plus n minus one d। ହେଲେ ଏ ହେଲା କେତେ? ଏ ହେଲା ମାଇନସ୍ 11। ଏ ହେଲା କେତେ ଏଇଠି? ଏ ହେଲା ଏଇଟା ମାଇନସ୍ 11, କାରଣ ସେକେଣ୍ଡରେ ଆମର ପ୍ରଥମ ପଦ କିଏ ଅଛି? ମାଇନସ୍ 11। ଏ ହେଲା କ'ଣ ଆମର? ମୁଁ କହିଥିଲି ଏ ହେଲା ପ୍ରଥମ ପଦ ଆଉ ଡି ହେଲା ଆମ ସାଧାରଣ ଅନ୍ତର। ଫାଷ୍ଟ ଭିଡ଼ିଓ ଦେଖ, ଫାଷ୍ଟ ଭିଡ଼ିଓ ଯଦି ନ ଦେଖିପାରିବ ଏଇଟା ବୁଝିପାରିବ ନାହିଁ, କାରଣ ଫାଷ୍ଟ ଭିଡ଼ିଓ ଆ ସହିତ ଲିଙ୍କ୍ ଅଛି। ମୁଁ ଯେତିକି ପଢ଼େ ସବୁବେଳେ ପଢ଼ଉଛି, ସବୁବେଳେ ଆମର ଲିଙ୍କ୍ ରହିବ। ଫାଷ୍ଟ ଭିଡ଼ିଓକୁ ବା ଆରମ୍ଭରୁ ଆମର ଲିଙ୍କ୍ ରହିବ ଶେଷ ଭିଡ଼ିଓ ଯାଏଁ, ନା ନାହିଁ? ଲିଙ୍କ୍ ତୁମେ ଦେଖିବ, ପ୍ରତ୍ୟେକ ଭିଡ଼ିଓ ଦେଖିଲେ ଜାଣିପାରିବ ଯେ କ'ଣ କେମିତି ହେଇଛି। ମାଇନସ୍ 11 ପ୍ଲସ୍ ଏନ୍, ଏନ୍ କେତେ ଆମେ ଜାଣିନେ ନା? N minus one d, d ହେଲା କେତେ ଆମର ଆସିଲା? ଡି ହେଲା କେତେ? 11 ଆସିଛି। ଡି ହେଲା 11। ତ କେତେ ହେଇଯିବ? ମାଇନସ୍ 11 ପ୍ଲସ୍ ଏନ୍ ଇଣ୍ଟୁ 11 କେତେ? 11 ଏନ୍, ମାଇନସ୍ ପ୍ଲସ୍ ମାଇନସ୍ 11। ତ 11 ଏନ୍ ମାଇନସ୍ 22 ହେଇଯିବ। 11 ଏନ୍ ମାଇନସ୍ 11 ମାଇନସ୍ କେତେ? ମାଇନସ୍ 22 ହେଇଯିବ। ମୁଁ ତୁମକୁ କହିବି 1 1 2 3 4 5 6 7, ମୁଁ କହିବି ତୁମର ମନେକର ସପୋଜ୍ ମୁଁ କହିବି 7 ନମ୍ବର ପଦ କେତେ ହେବ? ଟି 7 କେତେ ହେବ? 11 ଇଣ୍ଟୁ 11 ଇଣ୍ଟୁ କେତେ? 11 ଏନ୍ ମାଇନସ୍ 22 ଅଛି। 11 ଇଣ୍ଟୁ କ'ଣ କରିଦେବ? ଏନ୍ ମିନ୍ସ କେତେ? 7 ଅଛି। 11 ଇଣ୍ଟୁ 7 ମାଇନସ୍ 22, ତ 77 ମାଇନସ୍ 22 କେତେ ହେବ? 55 ହେବ। ଏଠି ଦେଖ, ମାଇନସ୍ 11 0 11 22 33 84 55 ହେବ ନା ନାହିଁ? ନେକ୍ସଟ ପଦଟା ସେମିତି ପଚରା ହେବ। ଆର 50 ନମ୍ବର ପଦ କେତେ ହେବ? ତୁମେ ସେମିତି ଫର୍ମୁଲା ପକାଇଦେବ। କ'ଣ ଫର୍ମୁଲା ପକାଇଦେବ? 11 ମାଇନସ୍ 22। ସେମିତି ଥାର୍ଡ଼ ମଧ୍ୟ ତୁମେ ସେମିତି କରିପାରିବ, ବହୁତ ସହଜ ଅଛି। ହେଲା, କେମିତି କରିବ? ମନ ଟି ଏନ୍ କେତେ? ଟି ଏନ୍ ହେଲା a plus n minus one d। ହେଲେ ଏ କେତେ? ଏ ହେଲା 1/3। ଆରମ୍ଭ ପଦ କେତେ? 1/3 ଅଛି। 1/3 plus n minus one d ହେଲା କେତେ? ଡି ହେଲା ମଧ୍ୟ କେତେ? 1/3 ଆସିଲା। ଏଠି 1/3, ଏଇଟା ମଧ୍ୟ 1/3 ଆସିଲା ନା? ଡି ହେଲା 1/3। ତ କେତେ ହେବ? 1/3 ପ୍ଲସ୍ ତାହେଲେ n minus one by three ରହିଲା। N minus one into one ହେଲା n minus one by three। ତ କେତେ ହେବ? 1/3 ପ୍ଲସ୍ ଏ କ'ଣ ହେଇଯିବ? ଏନ୍ ବାଇ ଥ୍ରୀ ହେଇଯିବ, ମାଇନସ୍ 1/3 ହେଇଯିବ। Minus 1/3 plus 1/3 cancel ହେଲା, ଏଇଟା ହେଇଯିବ ଏନ୍ ବାଇ ଥ୍ରୀ। ତ ଟି ଏନ୍ କେତେ ହେଲା? ଟି ଏନ୍ ହେଲା କେତେ ଏଇଠି? N by three. ତ ଯଦି ଟି ୱାନ୍ ହେଲା, ମୁଁ କହିଲି 1 2 3 4, ମୁଁ ମନେ କହିଲି ଟି ଫାଇଭ୍ କେତେ ହେବ? କ'ଣ ହେବ? ଟି ଫାଇଭ୍ କେତେ ହେବ? ହେଲେ ଟି ଫାଇଭ୍ ହେଲେ କେତେ ହେବ? ହେଲେ ଟି ଏନ୍ ହେଲା n by three, T five ହେଲେ କେତେ ହେବ? 5/3 ହେବ ନା ହେବନି? 1/3, 2/3, ତାପରେ 3/3 ୱାନ୍ ହେଇଗଲା, 4/3, ତାର କେତେ? 5/3, 6/3, ଏମିତି ହେଇ ଆଗକୁ ଯିବ। ବୁଝିପାରିଲ? ଏଇଟା ଥିଲା ଆମର ଉଦାହରଣ ୱାନ୍। ଏବେ ଆମେ ଗୋଟେ ବହୁତ ବଢ଼ିଆ କନସେପ୍ଟ ବୁଝିବା, ଯେଉଁଟାକି ଆମର very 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 important. ଯେଉଁ କାଲିର କ୍ଲାସ୍ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ଗୋଟିଏ ଆମର ସୂତ୍ର ପଢ଼ିଥିଲେ। ସୂତ୍ରଟା ହେଲା ଆମର କ'ଣ ଏଇଟା? T n equal to a plus n minus one d। ଆଉ ଗୋଟେ ସୂତ୍ର ପଢ଼ିବା ଆମେ। କ'ଣ ପଢ଼ିବା? ସେଇଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ଏବେ କହିବି ତୁମକୁ। ଆଉ ସେଇଟା ଯିଏ ବୁଝିଗଲା, ଏଇଟା ଗୋଟେ ମନେ ରହିଲା ତାର। ଆଉ ଗୋଟେ ଏବେ ବୁଝେଇବି। ଏ ଦୁଇଟା ଯିଏ ମନେ ରଖିଦେଲା, ତାର ସମାନ୍ତର ପ୍ରଗତି 50% ସରିଗଲା ଭାବିଦିଅ। କ୍ଲିଅର? ଏବେ ଦେଖିବା ଆମେ ନେକ୍ସଟ କ'ଣ ଆମର ଟପିକ୍ କ'ଣ ଅଛି। ହେଲେ ପିଲାମାନେ, ଏବେ ଆମେ ଦେଖିବା ଗୋଟେ very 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 important topic। କ'ଣ ସେଇଟା? ଆମର ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ପଦର ଯୋଗଫଳ। ତୁମେ ଏତେ ପଢ଼ନି, ତୁମକୁ କିଛି ବୁଝା ପଡ଼ିବନି। ହେଲା, ତୁମକୁ ଯାହା ବୁଝାଉଛି ଏବେ 15 ମିନିଟ୍ ତୁମେ ପୁରା ମାଇଣ୍ଡ କନଷ୍ଟାଣ୍ଟ କରି ବୁଝ। ତୁମର ପୁରା ଲାଇଫ୍ ସାରା ମନେ କେବେ ଭୁଲିବ ନାହିଁ, ଏଇଟା ଗ୍ୟାରେଣ୍ଟି। ସେ ଫର୍ମୁଲାଟାକୁ ବାହାର କରିବି, କ'ଣ ଫର୍ମୁଲା ତାର, କ'ଣ ଜିନିଷଟା, କ'ଣ ତା କନସେପ୍ଟ କ'ଣ, ତୁମକୁ ମୁଁ କହିବି। ହେଲା, ତୁମେ କିଛି ଆଉ ପଢ଼ନି, ହେଡ଼ିଂ ପଢ଼ନି, ତମ ମୁଣ୍ଡ ଖରାପ ହେଇଯିବ। କ'ଣ ଲେଖିନି ସାର୍, ଭୁଲ କ'ଣ, ମୁଁ ବୁଝିପାରୁନି। ବୁଝେଇବି ଅଛି ନା ମୁଁ। ଦେଖ, ଏବେ ଆମେ କ'ଣ ବୁଝିବା? ଆମେ ଜାଣୁ ମନ ସିକ୍ୱେନ୍ସ ଲେଖା ହେଇଛି, ମନରେ ଲେଖା ହେଇଛି କେତେ? 1 2 3 4 5 6, ଏମିତି ଆମର ଲେଖା ହେଇଛି। ବୁଝିପାରିଲ? ଆମେ ଏବେ କ'ଣ ଜାଣିଲେ? ଆମେ ଖାଲି ଗୋଟେ ଜିନିଷ ଜାଣିଲେ ଯେ T n equal to a plus n minus one d। ଏଇଟା କାହାର ଫର୍ମୁଲା? ଏ ଫର୍ମୁଲାଟା ହେଲା ଯେ କାହାର? ମୁଁ କହିଥିଲି ଯେ ତମେ ଏଇଟା ଜାଣିପାରିବ ଯେ ତମେ କେତେ ନମ୍ବର ପଦ। ମନେ ମୁଁ କହିବି 100 ନମ୍ବର ପଦଟା କ'ଣ ହେବ, ତମେ ଏଇଟା ଅର୍ଥ 1 2 3 4 5 6 ଏମିତି ହେଇକି 100 ନମ୍ବର ପଦ। ଯେତେବେଳେ ମୁଁ 100 ନମ୍ବର ପଦକୁ ଆସିବି, ସେଇ ପଦଟା ଆମର କ'ଣ ହେବ, ଏଇ ଫର୍ମୁଲା ଦ୍ୱାରା ଆମେ ବାହାର କରିପାରୁଥିଲେ। କ୍ଲିଅର? କ୍ଲିଅର ହେଲା? କିନ୍ତୁ ଏବେ ଆମେ କ'ଣ ପଢ଼ିବା? ସେ କହିଲା ଆମର ଯୋଗଫଳ। ଗୋଟେ ଆମର ସମାନ୍ତର ପ୍ରଗତି ଦେଇଛି, ତାର ଯୋଗଫଳ ବା ମୁଁ କହିବି କ'ଣ 1 plus 2 plus 3 plus 4 plus 5 plus 6, ଏମିତି ଆମର ସେମାନଙ୍କର ଯୋଗଫଳ। ମନେ କହିଲି ମୁଁ 1ରୁ 100 ଯାଏଁ, ନହେଲେ 1 ମୁଁ ଯାହା ବି ମନେ ଲେଖା ହେଇଛି 2 4 6 8 10 ଏମିତି ଲେଖା ହେଇଛି। ହେଲେ ମୁଁ କହିବି ଏଇଠୁ ଆରମ୍ଭ କରିକି ଏଇଠି କେତେ ଯାଏଁ, ମନେକର 200 ଯାଏଁ, କେତେ ଯାଏଁ? 2 4 6 8 10 12, ଯେତିକି ମୁଁ ଯୁଗ୍ମ ସଂଖ୍ୟା ଏମିତି କେତେ ଯାଏଁ ମୁଁ 200 ଯାଏଁ କହିଲି। ଏଇ ସମସ୍ତଙ୍କର ଯୋଗଫଳ କେତେ ହେବ? ସମସ୍ତଙ୍କର ଯୋଗଫଳ କେତେ ହେବ, ତୁମେ କେମିତି ବାହାର କରିବ? ସେ କହିବ ଏଇ ସମାନ୍ତର ପ୍ରଗତି ଅଛି, ଆର ଯୋଗଫଳ 2ରୁ ନେଇକି 200 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହେବ। ତ କେମିତି ତମେ ବାହାର କରିବ, କେମିତି ତମେ ମନେ ରଖିବ, ଫର୍ମୁଲା କ'ଣ, କେମିତି କରିପାରିବ କି ତମେ? ନା ଜାଣିବାକୁ ପଡ଼ିବ। ତ କେମିତି କରିବା ଦେଖ, ସେଇଟା ବୁଝେଇବା ପୂର୍ବରୁ ତମକୁ ଟିକେ ଆଉ ଗୋଟେ ଜିନିଷ ବୁଝେଇବାକୁ ଚାହୁଁଛି ମୁଁ। ସେଇଟା କ'ଣ? ମୁଁ କାଲି କହିଲି ତମକୁ କ'ଣ ଜଣେ ଆମର ଜର୍ମାନୀ ଗଣିତଜ୍ଞ, ସେ ହେଲା ଗସ୍।
କ'ଣ କରୁଥିଲେ ସେମାନେ? ସେ କ୍ଲାସ୍ରେ ଗହଳି କରୁଥିଲେ, ପାଟି କରୁଥିଲେ, ଡିଷ୍ଟର୍ବ କରୁଥିଲେ ସାର୍କୁ। ସାର୍ ତାକୁ ଗୋଟେ କ'ଣ ଦେଲେ? ୱାର୍କ ଦେଲେ। କ'ଣ ୱାର୍କ ଦେଲେ? କହିଲେ କି ତୁ ବେଶୀ ଦୁଷ୍ଟ ହେଉଛୁ କ୍ଲାସ୍ରେ, ତୁ କ'ଣ କରେ, ତୁ 1ରୁ ନେଇକି 100 ପର୍ଯ୍ୟନ୍ତ ହେଲା, 1, 2, 3, 4, 5, 6, 7, 8, ଏମିତି 100 ପର୍ଯ୍ୟନ୍ତ ସବୁ ଯାକ ସଂଖ୍ୟା, ସବୁ ସଂଖ୍ୟାକୁ ଆମର ତୁ ମିଶା, ମିଶେଇ କେତେ ଆନ୍ସର୍ ହେବ ମୋତେ କହ। ସେ କ'ଣ କଲେ? ହେଲେ ତମକୁ ତ ତମେ ତ ଜାଣିନ ନା କେମିତି ମିଶେଇବ, କେମିତି ତମେ ଜାଣିନ। ତମକୁ ତମେ ମିଶେଇବ, 1 ମିଶାଣ 2 ହେଲା 3, 3 ମିଶାଣ 3 6, 6 ପ୍ଲସ୍ 4 10, 10 ପ୍ଲସ୍ 5 15, 15 ପ୍ଲସ୍ 21, ତ ଏମିତି 100 ଯାଏଁ ମିଶେଇବ, ବୁଢ଼ା ହେଇଯିବ, ନହେଲେ ବୁଢ଼ୀ ହେଇଯିବ, ହେଲା, ବେଶ ସମୟ ଲାଗିବ, ତମ ହେବନି। କିନ୍ତୁ ସେ କ'ଣ କରିଥିଲେ? ମାତ୍ର 5 ମିନିଟ୍ରେ ଆନ୍ସର୍ କାଢ଼ିକି ଦେଇ ଦେଇଥିଲେ ସାର୍ଙ୍କୁ। ତ କେମିତି କାଢ଼ିଲେ ଜାଣିବାକୁ ପଡ଼ିବ। କେମିତି? ଦେଖ, ସେ କ'ଣ କଲେ ପ୍ରଥମେ ଶୁଣ। ଏଇଟା ଆମର ଟି, ଏଇଟା କ'ଣ ଲେଖା ହେଉଥିଲା? ଏଇଟା ହେଲା ଆମର ଟର୍ମ, ପଦ। କେତେ ପଦ ବାହାରିବା ପାଇଁ ଟି ଲେଖା ହେଉଥିଲା। ଏବେ ଆମେ କ'ଣ ଲେଖିବା? ଏସ୍ ଲେଖିବା। କ'ଣ ଲେଖିବା ଆମେ? ଏସ୍। ଏସ୍ କ'ଣ ପାଇଁ ଲେଖିବା? କାରଣ ସମଷ୍ଟି ପାଇଁ ଆମେ ଲେଖିବା କ'ଣ ଆମର ଏସ୍। ବୁଝିପାରୁଛି? କ'ଣ କଲେ ହେଲେ ସାର୍ ତାକୁ କ'ଣ କହିଲେ? ସାର୍ ତାଙ୍କୁ କ'ଣ କହିଲେ? 1ରୁ 100 ସଂଖ୍ୟାର ସମଷ୍ଟି କେତେ ହେବ? ସେ କ'ଣ କଲେ? ହେଲା, କେତେଟା ସଂଖ୍ୟା ଆମର ହେଲା? 1ରୁ 100 ହେଲା 100ଟା ସଂଖ୍ୟା। ଅର୍ଥ ଏସ୍ ମିନ୍ସ ହେଲା ସମେସନ୍। ଏସ୍ ମିନ୍ସ ହେଲା କ'ଣ ଆମର ବା ଆମର ସମ୍। ସମ୍ ହେଲା ଯୋଗଫଳ ହେଲା, ତାକୁ ଏସ୍ ଲେଖା ହେବ। ହେଲେ 100ଟା ପଦର ଯୋଗଫଳ କେତେ ହେବ? 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4, ଏମିତି ସେ କେତେ ଯାଏଁ ଲେଖିଲେ? 100 ଯାଏଁ ଲେଖିଲେ। ହେଲା, 1ରୁ 100 ଯାଇକି 100ଟା ପଦ ହେଲା, 100ଟା ପଦର ଯୋଗଫଳ କେତେ ହେଲା ଆମର? ସେ ଏମିତି ଲେଖିଦେଲେ ଖାଲି ଏସ୍ 100। ଏସ୍ 100, ତମେ କଥା ଏସ୍ 100 କ'ଣ? ଏସ୍ ହେଲା, ଏସ୍ କମେ ଲେଖା ହେଲା? କାରଣ ସେମାନଙ୍କୁ ମିଶ୍ରଣ କରାହେଉଛି। ଏସ୍ ଆମର ସମ୍ ହେଲା, ସମର ଓଡ଼ିଆ ମିନିଂ ହେଲା ଯୋଗଫଳ ହେଲା। ଏସ୍ରୁ ଆମର ସମଟା ଆମର ଏସ୍ ଯାଇଛି। ଏସ୍ ହେଲେ ଏଇଠି 100 ଲେଖା ହେଇଛି। 100 କମ୍ ଲେଖା ହେଇଛି? କାରଣ 100ଟା ପଦ ଅଛି, 100 ଲେଖା ହେଇଛି। ମାନେ ଏଇଟା 10ଟା ପଦ ଥାନ୍ତା, ତୁମେ ଏସ୍ 10 ଲେଖିଥାନ୍ତ। 1ରୁ ମାନେ 10 ଲେଖା ହେଇଥାନ୍ତା, ତୁମେ ଏସ୍ 10 ଲେଖିଥାନ୍ତ। ଏ ଆମର କେତେ ଅଛି? ଆମର 100 ଯାଇକି ଅଛି। ଏଇଟା ଆମର କେତେ ଲେଖିଦେବ ଆମେ? ଏସ୍ 100 ଲେଖିଦେବ। ଏମିତି ଲେଖିଦେଲେ। ଆଉ କ'ଣ କଲେ? ଆଉ ଥରେ ପୁଣି ଆଉ ଥରେ ଏସ୍ 100 ଲେଖିଦେଲେ। କ'ଣ ତାଙ୍କର ବୁଦ୍ଧି ହେଲା କି ଜାଣି, ଆଉ ଥରେ 100 ଲେଖିଦେଲେ। ଆଉ ଥରେ କ'ଣ କଲେ? 1ରୁ 100 ଯାଏଁ ଲେଖିଥିଲେ, ତାକୁ ଆଉ ଥରେ ଓଲଟେଇକି ଲେଖିଲେ। 100 ଲେଖିଲେ, 99 ଲେଖିଲେ, 98 ଲେଖିଲେ, 97 ଲେଖିଲେ, ଏମିତି ଲେଖି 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 କେତେ ଯାଏଁ ଲେଖିଲେ ଆମର? 2 ଲେଖିଲେ, 1 ଲେଖିଲେ। ଅର୍ଥ ପ୍ରଥମେ କ'ଣ କଲେ? ସିଏ ସିଧା ଲେଖିଦେଲେ, 1ରୁ 100 ଯାଏଁ ଲେଖିଦେଲେ। ତାପରେ କ'ଣ କଲେ? ଆଉଥରେ ଓଲଟେଇକି ଲେଖିଦେଲେ। ତାଙ୍କର ମାଇଣ୍ଡକୁ କ'ଣ ଆସିଲା କି ଜାଣି, କି ଜାଣିଛି। ତାପରେ କ'ଣ କଲେ? ଏଇ ଦୁଇଟା ଦୁଇ ମିଶେଇ ଦେଲେ। ଆଉ ହେଲେ ଦେଖ, ଏଠି ଏସ୍ 100, ଏସ୍ 100 ତ କେତେ ହେବ? ଟୁ ଏସ୍ 100 ହେଇଯିବ। ଆରେ ଏଇଠି ମନେକର ଏକ୍ସ ଥାନ୍ତା, ଏଇଠି ଏକ୍ସ ଥାନ୍ତା, କ'ଣ ହେଇଥାନ୍ତା? ଏକ୍ସ ପ୍ଲସ୍ ଏକ୍ସ କ'ଣ ହେଇଥାନ୍ତା? ଟୁ ଏକ୍ସ, ଟୁ ଏକ୍ସ ହେଇଥାନ୍ତା ନା ନାଇଁ? ସେମିତି ତୁମେ ଏଇଟା ଭାବିଦିଅ ଏକ୍ସ। ଅର୍ଥ ଏସ୍ 100 ବା S 100 plus S 100 କ'ଣ ହେଇଯିବ? ଦୁଇଟା ହେଇଯିବ, ଟୁ ଏସ୍ 100 ହେଇଯିବ। ଇକ୍ୱାଲ୍ ଟୁ, ଦେଖ, ଏଠି କ'ଣ କଲେ? ମିଶେଇ ଦେଲେ ନା, ଏଇଟା ଆମର ମିଶାଣ ହେଲା। ତ 1 ମିଶାଣ 100 କେତେ ହେବ? 101। ପ୍ଲସ୍ 2 ମିଶାଣ 99 କେତେ ହେବ? 101। ପ୍ଲସ୍ 3 ମିଶାଣ 98 କେତେ ହେବ? 101। 4 ମିଶାଣ 97 କେତେ ହେବ? 101। ଏମିତି ସବୁ ଜାଗା ଆମର 101 ହେଲା। ଲାଷ୍ଟକୁ ଏଇଟା ଆମର 100, ଏଇଟା କେତେ ଥିବ? 99 ଥିବ। 99 ମିଶାଣ 2 କେତେ ହେବ? 101। 100 ମିଶାଣ 1 କେତେ ହେବ? 101। ଏମିତି ସେ ଆମର 101, 101, 101 ସବୁ ଜାଗା ଆମର ଆସିଲେ, ମିଶେଇ ଦେଲେ। ହେଲେ ମୋତେ ତୁମେ କୁହ, ଯେଉଁ 101, 101 ଲେଖା ହେଲା, ଏଇଟା ଆମର କେତେ ଥର ଲେଖା ହେଲା? କେତେଟା ପଦ ଥିଲା କି ଆମର? 1, 2, ଏମିତି 100ଟା ପଦ ଥିଲା। ଏଇଟା ଆମର 100ଟା ପଦ ଦୁଇ ଦୁଇ ମିଶା ହେଇଗଲା। ଅର୍ଥ ପ୍ରତ୍ୟେକ ଆମର ଏଇଟା ମଧ୍ୟ କେତେଟା ପଦ ହେଲା? 101କୁ କ'ଣ କରାହେଲା ଆମର? 100 ଥର ମିଶା ହେଇଛି, କାରଣ ଏଇଟା ଆମର 100ଟା ପଦ ଥିଲା, ସବୁ ଯାକ ଆମର ମିଶା ହେଲା। ତ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏମିତି କେତେଟା ପଦ ଅଛି? 100ଟା ପଦ ଥିଲା। ଏମିତି ତ କେତେଟା ହେବ? 100ଟା ପଦ ହେବ। ତ 101କୁ ଦେଖ, ମନେକର ମୁଁ କହିବି 3କୁ 5 ଥର ମିଶାଅ, 3 ତ କେତେ ହେବ? 3 5 ଥର ମିଶାଇଲେ କେତେ ହେବ? 3 କ'ଣ କରିଦେବି ମୁଁ? 3କୁ 5 ଥର ମିଶାଇବା ଯାହା, 3କୁ 5 ଥର ଗୁଣି ଦେବି, 3 ପଞ୍ଚା ଆମର 15 ହେଇଯିବ। ତୁମେ ସବୁ ଯାକ ମିଶାଇଲା ବେଳକୁ ତୁମକୁ ସମୟ ଲାଗିବ, ତୁମକୁ ବେଶୀ ସମୟ ଲାଗିବ। 15 ତୁମେ କଲ। ସେମିତି କ'ଣ କଲି ମୁଁ? 101କୁ ତୁମେ ବସି ମିଶ, 101, 101, 101, 101, 101, 100 ଥର ମିଶ। ମିଶେଇବ କି ନାଇଁ? ତୁମେ କ'ଣ କରିଦେଲ ବା ମୁଁ କ'ଣ କରିଦେଲି? 101 ଆମର କେତେ ଥର ମିଶା ହେଇଛି? 100 ଥର ମିଶା ହେଇଛି। 101କୁ ମୁଁ 100ରେ ଗୁଣିଦେବି, ହଁ ନା ନାଇଁ? ବୁଝିପାରିଲ? ସେମିତି ମନେକର ଲେଖା ହେଇଛି, ମନେ 4କୁ 10 ଥର ଲେଖା ହେଇଛି। 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4, ଏମିତି 10 ଥର ଲେଖା ହେଇଛି।
4 ପ୍ଲସ୍ 4 8, 8 ପ୍ଲସ୍ 4 12, 12 ପ୍ଲସ୍ 4 16, ଏମିତି ମିଶାଇ ପାରିବନି। କ'ଣ କଲି ମୁଁ? 4କୁ 10 ଥର ଗୁଣିଦେଲି, 10 ଥର ଲେଖାଏ 10 ଥର ଗୁଣିଦେଲି, 4 ଦଶା 40, ଏକାଥରେ ସରିଲା। ସେମିତି 101 100 ଥର, 101କୁ ମୁଁ 100 ଗୁଣିଦେଲି, ହେଲେ କେତେ ହେଲା ଦେଖ ଏଠି। ତ ଏସ୍ 100 କେତେ ହେବ? 101 ଇଣ୍ଟୁ 100। ଦୁଇଟା ଆମର କ'ଣ ଅଛି? ଦୁଇଟା ଆମର ଗୁଣନ ଅଛି। ରାଇଟ୍କୁ ଆସିବ କ'ଣ ହେବ? ହରଣ ହେବ। ତ 2 1 2, 2 ପଞ୍ଚା 10, 2 0 0। ତ ଏସ୍ 100 କେତେ ହେବ? 101 ଇଣ୍ଟୁ 50। ତ କେତେ ହେବ? 5 1 5, 5 0 0, 5 1 5 0, 5050। ତ ଏସ୍ 100 ମିନ୍ସ କ'ଣ? ଏସ୍ 100 ହେଲା ପିଲେ କ'ଣ? ଏସ୍ 100 ହେଲା ପିଲେ କ'ଣ? 1 ଟୁ 100 ସଂଖ୍ୟାର ସମଷ୍ଟି ହେଲା ଏସ୍ 100। ଏସ୍ 100 କେତେ ଆସେ ଆମର? 5050। ତୁମେ କ'ଣ କର, ଏହା ଠିକ୍ ଆନ୍ସର୍ ହେଲା। ତୁମେ ଗୋଟେ କାମ କର, କ'ଣ କରିବ ତୁମେ? ଯଦି ତୁମ ବିଶ୍ୱାସ ଯଦି ହେଉନି, ଯଦି 1 ଟୁ 100 ପର୍ଯ୍ୟନ୍ତ ସଂଖ୍ୟା ଯଦି ମିଶାଣ ଫଳ 5050 ତୁମ ବିଶ୍ୱାସ ହେଉନି, ତୁମେ କ'ଣ କର? ତୁମେ ବସିକି କ'ଣ କର, 1 ପ୍ଲସ୍ 2 ପ୍ଲସ୍ 3 100 ପର୍ଯ୍ୟନ୍ତ ମିଶ, ଏତିକି ଆନ୍ସର୍ ଆସିବ। ବୁଝିପାରିଲ? This is the answer. ସେ ଏମିତି ବୈଜ୍ଞାନିକ ଆମର ଗଣିତଜ୍ଞ ଗସ୍ କରିଥିଲେ। ଏଇଟା ସେ ସାର୍ଙ୍କୁ ଦେଖେଇଥିଲେ। ଏଇଟା ମଧ୍ୟ ତୁମର ଏବେ ଅଛି ହେଲା। ତୁମେ କୋଶ୍ଚିନ୍ ପଚାରିପାରିବ, 2 ମାର୍କ କୋଶ୍ଚିନ୍ ବା 3 ମାର୍କ କୋଶ୍ଚିନ୍ ପଚାରିପାରିବ କି ଓଲଟା, ଏଇଟା କୁହାଯାଏ ଆମର ଓଲଟା ମିଶାଇବା ପ୍ରଣାଳୀ ହେଲା। ଓଲଟା ମିଶାଇବା ପ୍ରଣାଳୀରେ ତୁମେ ସମାଧାନ କର ଯେ 1 ଟୁ 100 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କେତେ ହେବ। ହେଲେ 1 କୋଟିଟା 100 ଦେଲା, 1 ଟୁ 200 ଦେଇଦେବ, 1 ଟୁ 500 ଦେଇଦେବ, ଯେତେ ଦେଇଦେବ ହେଲା, ସେମିତି ତୁମେ କରିପାରିବ। ଏଇଟା 5 ମାର୍କ, 5 ମାର୍କ ହେଲା ଓଲଟା ମିଶାଇବା ପ୍ରଣାଳୀ। ବୁଝିପାରିଲ? ଏତିକି ତୁମେ ବୁଝିପାରିଲ? ଏତିକି ବୁଝିଲେ ତାର କମ୍ପ୍ଲିଟ୍ ହେଲା। ତାପରେ ଆମେ ଯିବା, ଆମର ଫର୍ମୁଲା ଯାଇନା ଆମେ। ଏଇଟା ଗୋଟେ ପ୍ରଣାଳୀ ଅଛି। ତୁମ ପଚରା ହେବ, ମୁଁ ଏଇଟା 1ରୁ 100 ପଚରା ହେଲା, ତୁମ ପଚରା ହେବ 1ରୁ 200 କେତେ ହେବ, ତୁମ ପଚରା ହେବ 10 ଟୁ 100 କେତେ ହେବ, ତୁମ ପଚରା ହେବ 30 ଟୁ 50 ମିଶାଇଲେ କେତେ ହେବ, ଏମିତି ପଚାରି ପାରିବ ହେଲା। 1 ଟୁ 199 ମିଶାଇଲେ କେତେ ହେବ, 17ରୁ 189 ମିଶାଇଲେ କେତେ ହେବ, ଏମିତି ସବୁ କୋଶ୍ଚିନ୍ ଗୁଡ଼ିକ ଅଛି, ସେଟା ଆମେ କରିବା। ମୁଁ ତୁମକୁ ବୁଝେଇଦେବି ଭଲରେ ହେଲା। ଏଇଗୁଡ଼ିକ ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ। ଏବେ ଆମର ଏ କନସେପ୍ଟଟା ବୁଝିଲ, ଏଇଟା ଆମର ଓଲଟା ମିଶାଇବା ପ୍ରଣାଳୀ। ଆମର କ'ଣ ମିଶିଲା? ଆମର ମିଶାଣ କଲେ ଆମେ ଲେଖିଲେ ଆମର 5050 ଆସିଲା। ଏବେ ଆମର ମେନ୍ ଫର୍ମୁଲାକୁ ଯିବା। ହେଲେ ଏବେ ସିନା ଆମେ ଜାଣିଦେଲେ ଯେ ଖାଲି ଆମର କ'ଣ ଥିଲା, 1ରୁ 100 ପର୍ଯ୍ୟନ୍ତ ଥିଲେ ଆମର ନର୍ମାଲ୍ ଥିଲେ ବା ସହଜିଆ ଥିଲେ ତୁମେ ଏଇ ପ୍ରଣାଳୀ କରିଦେବ, ବା ଏଇ ପ୍ରଣାଳୀଟା ବହୁତ ଆମର ଲମ୍ବା ହେଉଛି, ଆମେ ଖାଲି ଗୋଟେ ପୁରା ଝଟକାରେ ବା ଗୋଟେ ଆମର ମୁହୂର୍ତ୍ତରେ ଆମେ ଗୋଟେ ସେକେଣ୍ଡ ଆମେ କରିଦେବା, ସେ ଫର୍ମୁଲାଟା ଆମେ ବାହାର କରିବା। ମନେକର ଆଉ କ'ଣ ଦେଇଥିବ, ମନେକର ଦେଇଥିବ 3, 5, 7, 9, 11 ଏମିତି ଦେଇଥିବ, ବହୁତ ବଡ଼ ବଡ଼ ସଂଖ୍ୟା ଦେଇଥିବ, ସେଇଟା କରିବା ପ୍ରୋବ୍ଲେମ୍ ହେବ ଏଇ ପ୍ରଣାଳୀରେ ହେଲା। ପ୍ରଣାଳୀ ହେବ କିନ୍ତୁ ପ୍ରୋବ୍ଲେମ୍ ହେବ। ଯଦି ପ୍ରୋବ୍ଲେମ୍ ହେବ ଅର୍ଥାତ୍ ଆମେ ଆଉ କେଉଁ ପ୍ରଣାଳୀ କରିବା ବା ତା ଫର୍ମୁଲା କ'ଣ ବାହାର କରିଦେବା ଆମେ, ଯାହାଦ୍ୱାରା କି ଆମେ ଶୀଘ୍ର ଆମେ କରିପାରିବା। ଦେଖ, ମନେକର ମୁଁ କହିଲି ଗୋଟେ ଆମର ଏପି ଅଛି, କ'ଣ ଅଛି ଆମର? ଏପି ଅଛି ବା ଆମର ଗୋଟେ ସମାନ୍ତର ପ୍ରଗତି ଅଛି। ମନେକର ପ୍ରଥମ ପଦ ହେଲା ଏ, ପ୍ରଥମ ପଦ ହେଲା ଏ ବା ଟି ୱାନ୍ ହେଲା, ପ୍ରଥମ ପଦ ହେଲା ଏ, ସେକେଣ୍ଡ ପଦ ହେଲା କ'ଣ ଆମର ଏ ପ୍ଲସ୍ ଡି, ଥାର୍ଡ଼ ପଦ କ'ଣ ହେଲା ଏ ପ୍ଲସ୍ ଟୁ ଡି। ତ ବଢ଼ି ବଢ଼ି ଯିବ ନା। ମୁଁ କହିଥିଲି କାଲି ବୁଝେଇଥିଲି। ମନେକର କ'ଣ ଅଛି 3, 5, 7, 9, 11 ଅଛି, ଏମିତି ଅଛି। ତ ଏଇଟା ଆମର କ'ଣ ହେଇଛି? ଆମର 3 ଟୁ ଆମର ଆର ସାଧାରଣ ଅନ୍ତର କେତେ ବା ଆମର ତାର ଡି ଡିଫରେନ୍ସ କେତେ? 5 ମାଇନସ୍ 3, T2 minus T1, T2 minus T1 କେତେ ହେବ? 5 ମାଇନସ୍ 3 2 ହେବ। ତ ସାଧାରଣ ଅନ୍ତର କେତେ ହେଲା ଆମର? 2 ହେଲା। ସାଧାରଣ 2 ମିନ୍ସ ତୁମେ କ'ଣ ବୁଝିଲ? ଏଇଥିରେ ଆମର କ'ଣ ହେଇଛି? ଆମର ପ୍ରତ୍ୟେକ ବା ଆମର ଆରମ୍ଭରୁ ବା ଟି ୱାନ୍ରୁ, ଟି ୱାନ୍ ବା ଆମର ଏ ହେଲା ପ୍ରଥମ ପଦରୁ ଆମର ଡି ଆମର ମିଶି ମିଶି ଯାଇଛି। ତ 3ରେ ଆମର ଡି ମିଶିଲା, ଡି ହେଲା କେତେ ଏଠି? 2। 3ରେ ଡି ମିଶିଲା ତ କେତେ ହେବ? ମନ 3 ହେଲା ଏ, ଏରେ ଆମର କେତେ ମିଶିଲା? 3 ହେଲା, 3 ହେଲା କେତେ ଆମର ଏ। ତ ଏରେ ଆମର କେତେ ମିଶିଲା? ଏରେ ଆମର ଡି ମିଶିଲା, ତ କେତେ ହେଲା? ଏ ପ୍ଲସ୍ ଡି। ଡିଟା କେତେ? ଡି ହେଲା ଏଠି 2, ତ କେତେ ହେଲା? 5 ହେଲା। 3ରେ ଆମର 2 ମିଶିଲା 5 ହେଲା। ସେମିତି ତ ଫାର୍ଷ୍ଟ ପଦ ଯଦି ଆମର ଏ ଅଛି, ସେକେଣ୍ଡ ପଦ କ'ଣ ହେବ? ଏ ପ୍ଲସ୍ ଡି ହେବ। ଥାର୍ଡ଼ ପଦ କ'ଣ ହେବ? ଆଉ ଥରେ ମଧ୍ୟରେ ଡି ମିଶିବ, ତ ଆଉ ଥରେ ମଧ୍ୟ କେତେ ମିଶିବ ଆମର? ଡି ମିଶିବ, ତ କେତେ ହେବ? ଏ ପ୍ଲସ୍ କ'ଣ ହେବ? ଟୁ ଡି। ଏଥିରେ ମଧ୍ୟ ଡି ଟୁ ମିଶିବ, କେତେ ହେବ? 7 ହେବ। 5ରୁ 7 ହେଲା ନା ନାହିଁ? ତ ପ୍ରତ୍ୟେକରେ ଆମର ଡି ମିଶି ମିଶି, ଡି ମିଶି ମିଶି ଆମର ଯିବ। ଆମର ଫାର୍ଷ୍ଟ ଯଦି ଆମର ଏ ହେଲା, ଯେ ପ୍ରଥମ ଟି ୱାନ୍ ଯଦି ଆମର ଏ ହେଲା, T2 A plus D ହେବ, T3 A plus 2D ହେବ, ତା T4 A plus 3D ହେବ। ଏମିତି ଆମର ଗୋଟେ ଏପିଟା ଆମର ଅଛି।
କ'ଣ ଅଛି ଆମର? ଗୋଟେ ଏପିଡି ଅଛି। ହେଲେ ଆମେ କ'ଣ କରିବା? ଏହି ପ୍ରଣାଳୀ ଆମେ ୟୁଜ୍ କରି କ'ଣ କରିବା? ଆମେ ଗୋଟେ ଆମର ଯେଉଁ ଓଲଟା ମିଶା ପ୍ରଣାଳୀ ଆମେ ୟୁଜ୍ କରିକି ଆମେ ଗୋଟେ ଫର୍ମୁଲା ବାହାର କରିବା। ଦେଖ, ହେଲେ କ'ଣ କରିବା? ଏମିତି ଗୋଟେ ଏପିଡି ଆମର ଅଛି, A A plus D, A plus two D, A plus three D, ଏମିତି ଆମର ହେଇକି ସିଏ ଆମର ଅଛି, ଏନ୍ ପର୍ଯ୍ୟନ୍ତ ଅଛି। ବୁଝିପାରିଲ? ହେଲେ କ'ଣ କରିବି ମୁଁ? ଏମାନଙ୍କର ଯୋଗଫଳ କେତେ ହେବ? ଏମାନଙ୍କର ଯୋଗଫଳ କେତେ ହେବ? କ'ଣ କରିଦେଲି ମୁଁ? ମନେକର ବାହାର କରିଦେଲି ଏସ୍ ଏନ୍, କାରଣ ଏନ୍ ସଂଖ୍ୟା ପର୍ଯ୍ୟନ୍ତ ନା ଆମେ ଜାଣିନାହାନ୍ତି। ପୁରା ଏନ୍ ସଂଖ୍ୟା, କେତେ ସଂଖ୍ୟା ଅଛି ଆମେ ଜାଣିନେ, ବହୁତ ଅଛି ଆମର ଏନ୍ ସଂଖ୍ୟକ। ତ ଏସ୍ ଏନ୍ ସେଇଟା ଆମର 100ଟା ଥିଲା, ଆମେ କ'ଣ ନେଇଥିଲେ? ଏସ୍ 100 ନେଇଥିଲେ। ଆମର ପୁରା ଅନେକ ବା ଏନ୍ ସଂଖ୍ୟକ ଅଛି। ତ ଆମେ କ'ଣ ନେବା? ଏସ୍ ଏନ୍ ନେବା। ଏସ୍ ଏନ୍ କ'ଣ ହେବ? A plus A plus D plus A plus two D, ଏମିତି ଆମର ମୁଁ ମିଶେଇ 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 ନେଲି ମୁଁ। ତ କେତେ ପର୍ଯ୍ୟନ୍ତ ନେବି? ଏନ୍ ସଂଖ୍ୟା ପର୍ଯ୍ୟନ୍ତ। କେତେ ନେବି ମୁଁ? ଏନ୍ ସଂଖ୍ୟା ପର୍ଯ୍ୟନ୍ତ। ଦେଖ ଏଠି ପିଲେ, ଏନ୍ ସଂଖ୍ୟା ପର୍ଯ୍ୟନ୍ତ ମିନ୍ସ ଆମର ହେଲା ଲାଷ୍ଟରେ ପୁରା ବା ଆମର ଶେଷ ପଦ ଥିବ, ଯାହାର ଗୋଟେ ଶେଷ ପଦ ଥିବ ନା। ମନେକର ଶେଷ ପଦକୁ ନେଇଗଲି ମୁଁ ଏଲ୍। ଶେଷ ପଦ ମୁଁ କ'ଣ ନେଇଗଲି? ମୁଁ ଏଲ୍। ବୁଝିପାରିଲ? ଭଲରେ ବୁଝ, କ୍ଲିଅରଲି ପୁରା। ହେଲେ କ'ଣ କହିଲି ମୁଁ? ପୁରା ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ମୁଁ କହିଲି? ମୁଁ ଏଇ ଲେଖିଦିଅ, ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ। ଏନ୍ ସଂଖ୍ୟା ପଦ ପର୍ଯ୍ୟନ୍ତ ମିନ୍ସ କ'ଣ? ତ କେତେ ବହୁତ ଗୁଡ଼ିଏ ଅଛି। ତ ଯାହା ବି ଲାଷ୍ଟ ଶେଷ ଗୋଟେ ଥିବ ନା, ସେ ଶେଷ ଅଛି। ମନେକର ଶେଷ ପଦଟା ହେଲା ଏଲ୍। ମନେ କ'ଣ ନେଲି ମୁଁ? ମନେକର ଶେଷ ପଦଟା ହେଲା କେତେ ଆମର? ଶେଷ ପଦଟା ହେଲା ଆମର କେତେ ଆମର? ଏଲ୍। ଏଲ୍ କ'ଣ ନେଲି? ଶେଷର ଆମର ଇଂଲିଶ ହେଲା ଲାଷ୍ଟ। ହେଲା, ଶେଷର ଇଂଲିଶ କ'ଣ ହେଲା ଆମର? ଲାଷ୍ଟ, ଶେଷ। ତ ଶେଷ ପଦରେ ମୁଁ ଏଲ୍ ନେଲି। ତ ଲାଷ୍ଟ ପଦଟା ମନେ କେତେ ଅଛି? ମନେକର ଏଲ୍ ଅଛି। ଏମିତି ଆମର A, A plus D, A plus two D, ଏମିତି ଏଲ୍ ଅଛି। ଯଦି ଲାଷ୍ଟ ପଦ ଏଲ୍ ଅଛି, ତାର ଲାଷ୍ଟ ଏଲ୍ ଅଛି, ତା ପୂର୍ବ ପଦଟା କ'ଣ ଥିବ? ଦେଖ ଏଠି ମନେକର ଲାଷ୍ଟ ହେଲା ମନେ 11। ଯଦି 11 ଅଛି, ତା ପୂର୍ବ ପଦଟା କେତେ ଥିବ? 9। 11 9 କେମିତି ହେଲା? କାରଣ ଏଠି ଡି ଫେଡ଼ା ହେଲା, ମାଇନସ୍ ଡି କରାହେଲା। ଯଦି ତୁମେ ଆଗକୁ ଆଗକୁ ଯାଉଛ, ପ୍ଲସ୍ ଡି ମିଶି ମିଶି ଯିବ। କ'ଣ ଯିବ ଆମର? ଆମର ଡିଟା ଆମର ମିଶି ମିଶି ଯିବ। ତୁମେ A, A plus D, A plus two D, A plus three D ମିଶି ମିଶି ଗଲା। ଯଦି ଏଇଟା ଲାଷ୍ଟ ତୁମେ ଆସିବ, 11 ଥିଲା, 9 ହେଲା, 9ରୁ 5 7 ହେଲା, 7ରୁ 5 ହେଲା, କ'ଣ ହେବ? 11ରୁ ଆମର ଡି କମି କମି ଆସିବ ବା ଆମର ଏନ୍ ବା ଏଲ୍, ଏଲ୍ ମାନେ ଲାଷ୍ଟ ପଦ ହେଲା ଏଲ୍, ଏଲ୍ରୁ ଆମର ଡି କମି କମି ଆସିବ। ଯଦି ଏଲ୍ ଅଛି, ଆର ପୂର୍ବ ପଦଟା କ'ଣ ହେବ? ଏଲ୍ ମାଇନସ୍ ଡି ହେବ। କ୍ଲିୟର ହେଲା? ଯଦି ଏଇଟା ଏଲ୍ ଅଛି, ଏଲ୍ ମାଇନସ୍ ଡି ହେବ, ଏଲ୍ ମାଇନସ୍ ଟୁ ଡି ହେବ, ଏଲ୍ ମାଇନସ୍ ଥ୍ରୀ ଡି ହେବ, ଏମିତି ହେଇ ହେଇ ଆମର ଯିବ। ହେଲେ ଆଉ ଥରେ କ'ଣ କଲି ମୁଁ? ଏସ୍ ଏନ୍ ଲେଖିଥିଲି, ତାକୁ ମୁଁ ଓଲଟେଇ ଲେଖିଦେଲି। ଓଲଟେଇଲେ କ'ଣ ହେବ? L, L plus L minus D plus L minus two D plus ଏମିତି କେତେ ଯାଏଁ ଥିବ ଆମର? ଏଇଟା ଓଲଟେଇ ଲେଖୁଛୁ ନା, L, L minus D, L minus two D, ଏମିତି ହେଇକି ଆମର କେତେ ଆମର A plus D, A plus D, ତାପରେ ଏ ପର୍ଯ୍ୟନ୍ତ ଆମର ଲେଖିଲି ମୁଁ। ତାପରେ କ'ଣ କରିଦେବି? ଏମିତି ଆକୁ ମୁଁ ଓଲଟେଇକି ଲେଖିଦେଲି। ଆଉ ତାପରେ ତାକୁ ମୁଁ ମିଶେଇ ଦେବି। ମିଶେଇ ଦିଅ। ଏସ୍ ଏନ୍ ଏସ୍ ଏନ୍ କେତେ ହେବ? Two S N. S N S N କେତେ ହେଲା? Two S N. ହେଲେ ଏ ମିଶାଣ ଏ ମିଶାଣ ଏଲ୍ କେତେ ହେବ? ଏ ପ୍ଲସ୍ ଏଲ୍ ପ୍ଲସ୍, ଦେଖ ଏଇଠି A plus D L minus D, A plus D, A plus D L minus D, plus D minus D cancel ହେଇଗଲା, କ'ଣ ରହିଲା? ଏ ପ୍ଲସ୍ ଏଲ୍ ହେଲା, plus A plus two D L minus two D, two D two D cancel ହେଇଗଲା, କ'ଣ ରହିଲା ଆମର? ଏ ପ୍ଲସ୍ ଏଲ୍ ରହିଲା। ସେମିତି ସବୁ ଆମର କ୍ୟାନସେଲ୍ ହେଇଯିବ। ଆମର ନେକ୍ସଟ କ'ଣ ଥିବ? ଏଇଟା ଏ ପ୍ଲସ୍ ଥ୍ରୀ ଡି ଥିବ, ଏଇଟା ଏଲ୍ ମାଇନସ୍ ଥ୍ରୀ ଡି ଥିବ। ତ plus three D minus three cancel ହେବ, ଆଉ କ'ଣଟା? ଏ ପ୍ଲସ୍ ଏଲ୍ ରହିବ। ସବୁ ଜାଗା ଆମର ଏମିତି ହେଇଗଲା। ତାପରେ L minus D A plus D, minus D plus D cancel ହେଇଗଲା, କ'ଣ ରହିଲା ଆମର? L plus L plus A ଯା, ଏ ପ୍ଲସ୍ ଏଲ୍ ତା, ମୁଁ ଏ ପ୍ଲସ୍ ଏଲ୍ ଲେଖିଦେଲି। ସେମିତି ହେଲା L plus A, L plus A ଯା, ଏ ପ୍ଲସ୍ ଏଲ୍ ତାହା। ବୁଝିପାରିଲ ତ? ଏଇଟା ଆମର କେତେଟା ଅଛି ଆମେ ଜାଣିନେ, ପୁରା ଏନ୍ ସଂଖ୍ୟା ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ ଆମର? ଏନ୍ ସଂଖ୍ୟକ ପର୍ଯ୍ୟନ୍ତ। ତ ଏସ୍ ଏନ୍ କେତେ ହେବ ବା ଟୁ ଏସ୍ ଏନ୍ ଇକ୍ୱାଲ୍ କେତେ ହେବ? ଦେଖ ଏଇଠି, ଏଇଟା ମୁଁ ମନେକର ତିନି, ମନେ ତିନି ଲେଖା ହେଇଛି। ତିନି ତମେ କେତେ ଥର ମନେ ମିଶେଇବ? ତିନି ତମେ ମନେ ଏମିତି ତମେ କେତେ ଥର ମିଶେଇବ? ମାନେ 50 ଥର ତ ମିଶେଇଲ। ତିନି ଏମିତି କେତେ ଥର ମିଶେଇବ? 50 ଥର। ତ କ'ଣ କରାହେବ? ତିନିକୁ ତମେ 50 ଥର ମିଶେଇବା ଅପେକ୍ଷା ତମେ କ'ଣ ତିନିକୁ 50 ଥର ଗୁଣିଦେବ, ଆନ୍ସର୍ ଆମର 150 ଆସିବ ନା? ନା, ସେମିତି ଏଇଟା ଆମର ଏ ପ୍ଲସ୍ ଏଲ୍ କେତେ ଥର ମିଶା ହେଇଛି? ଏ ପ୍ଲସ୍ ଏଲ୍କୁ ଆମର ଏନ୍ ଥର ମିଶା ହେଇଛି, ଏନ୍ ଥର ବା 100 ଥର, 200 ଥର, 5 ହଜାର ଥର, ଯେତେ ବି ହେଇପାରେ। ମାନେ 100 ଥର ମିଶା ହେଇଛି, 100 ଇଣ୍ଟୁ ଏ ପ୍ଲସ୍ ଏଲ୍। ମନେକର 1000 ଥର ମିଶା ହେଇଛି ତ 1000 ଇଣ୍ଟୁ ଏ ପ୍ଲସ୍ ଏଲ୍ ହେବ। ଏଇଟା ଏନ୍ ଥର ମିଶା ହେଇଛି ତ n into a plus L ହେବ ନା ନାଇଁ? ତ ଏସ୍ ଏନ୍ କେତେ ହେବ? ଏସ୍ ଏନ୍ ଇକ୍ୱାଲ୍ କେତେ ହେବ? ଏନ୍ ଟୁଟା ଆମର ଡିଭାଇଡ଼ ହେଇଯିବ। ଏଇଟା କ'ଣ ଅଛି ଆମର? ଗୁଣନ ଅଛି, ଆସିଲେ ଡିଭାଇଡ଼ ହେବ, n by two a plus L। ଏଇଟା ଗୋଟେ ଫର୍ମୁଲା ହେଇପାରିବ। ଏଇ ଫର୍ମୁଲା ମନେ ରଖ। ଏଇ ଫର୍ମୁଲା ଆଉ ଗୋଟେ ଫର୍ମୁଲା ବାହାରିବ। ହେଲେ ଫର୍ମୁଲା କ'ଣ ହେଲା ଆମର? ଏସ୍ ଏନ୍ ଇକ୍ୱାଲ୍ କେତେ ହେଲା? ଏନ୍ ବାଇ ଟୁ ବ୍ରାକେଟ୍ କେତେ ଆମର? ଏ ପ୍ଲସ୍ ଏଲ୍। ବୁଝିପାରିଲ କ'ଣ ହେଲା? S n equal to n by two bracket କେତେ ଆମର? ଏ ପ୍ଲସ୍ ଏଲ୍। ଏ ହେଲା କ'ଣ? ଏ ହେଲା ଆମର ପ୍ରଥମ ପଦ, ଏଲ୍ ହେଲା କ'ଣ ଆମର ଶେଷ ପଦ ନା ନାଇଁ? ଆମେ ଯେଉଁ ଏଇଟା ଫର୍ମୁଲା ମନେ ରହିଲା, ଏଇ ଫର୍ମୁଲା ବେସ୍ କରି ମୁଁ କୋଶ୍ଚିନ୍ଟା କରୁଛି। ଦେଖ, ଆମେ ଯେଉଁ ପ୍ରିଭିୟସ୍ରେ ଏବେ କଲେ, ସାଙ୍ଗେ ସାଙ୍ଗେ ଯେଉଁ ଆମେ କଲେ, ଏବେ ସଙ୍ଗେ ସଙ୍ଗେ କ'ଣ କଲେ? 1 ଟୁ 100 ପଦ ସଂଖ୍ୟାର ଯୋଗଫଳ ବାହାର କଲେ। ଆମେ କ'ଣ କରିବା ଏବେ? ଦେଖ, 2 ମିନିଟ୍ ବାହାର କରିବା। ଦେଖ କେମିତି ବାହାର କରିବା। ଫର୍ମୁଲା କ'ଣ ଆମର? ଏସ୍ ଏନ୍ ଇକ୍ୱାଲ୍ କେତେ ଆମର? N by two a plus L ନା ନାଇଁ? ହେଲେ ଏନ୍ କେତେ ହେଲା ଆମର? ଆମେ କେତେ ଆମର କେତେଟା ପଦ? ଆମର କେତେଟା? 1ରୁ 100 ପଦ ସଂଖ୍ୟାର ପଦ କେତେଟା? ପଦ ହେଲା 100ଟା ପଦ। ତ ଏସ୍ 100, ଏସ୍ 100 ହେଲେ କେତେ ହେବ? ଏନ୍ କେତେ ହେଲା ଆମର? ଏନ୍ ଏଇଟା ହେଲା 100 ହେଲା, 100 ବାଇ ଦୁଇ ଏ। ଏ ହେଲା ପ୍ରଥମ ପଦ କି ଆମର ୱାନ୍ ପ୍ଲସ୍ ଏଲ୍ କେତେ? ଏଲ୍ ହେଲା କେତେ? ଲାଷ୍ଟ ପଦ। ଏକଠୁ କେତେ ପର୍ଯ୍ୟନ୍ତ ଆମର ଲାଷ୍ଟ ପଦ? ଲାଷ୍ଟ ପଦ କେତେ ଅଛି? 100 ଅଛି। 100, 100 ବାଇ ଦୁଇ କେତେ ହେବ? 100 ବାଇ ଦୁଇ ହେଇଯିବ 50 ଇଣ୍ଟୁ କେତେ ଆମର? 100 ପ୍ଲସ୍ ଏକ କେତେ ହେବ? 101। ତ ଆନ୍ସର୍ କେତେ ହେବ? 5050 ହେବ ଆନ୍ସର୍। ଏସ୍ 100 କେତେ ହେବ? 1 ଟୁ 100 ସଂଖ୍ୟା ସମଷ୍ଟି କେତେ ହେବ? 5050 ହେବ। ବୁଝିପାରିଲ? ଫର୍ମୁଲା ମାଧ୍ୟମରେ ଆମେ ଫଟକିନା ଆମେ ବା ଆମ ଅତି ଶୀଘ୍ର ଆମେ ବାହାର କରିଦେଲେ ଗୋଟେ ସେକେଣ୍ଡରେ। ଏଇ ଫର୍ମୁଲା ମନେ ରଖିବ। ଏଇଥିରୁ ଆଉ ଗୋଟେ ଫର୍ମୁଲା ଆମର ଉତ୍ପନ୍ନ ହେବ ଏବେ, ତମେ ଦେଖ। ହେଲେ ବୁଝିପାରିଲ କେତେ ହେବ ଆମର ଫର୍ମୁଲା? କ'ଣ ରହିଲା ଆମର? ଯଦି ଆମର ଶେଷ ପଦ ଜାଣିଛ, ଯଦି କ'ଣ, ଯଦି ଆମର ଶେଷ ପଦ ଜାଣିଛ, ଯଦି ଏଲ୍ ଜାଣିଛ ଓ ଆରମ୍ଭ ପଦ ଜାଣିଛ, ତାହେଲେ ତମେ କ'ଣ ବାହାର କରିପାରିବ? ଏଇ ଫର୍ମୁଲା ବା ଆମର ଏସ୍ ଏନ୍ ସେମାନଙ୍କର ଯୋଗଫଳ ତମେ ବାହାର କରିପାରିବ ନା ନାଇଁ? ଏଇଟା ଗୋଟେ ବୁଝିପାରିଲ? ମୁଁ ତମକୁ କୁହାହେବ ଏସ୍ 200 ବା ଆମର 1 ଟୁ 200 ସଂଖ୍ୟା ଯୋଗଫଳ କେତେ ହେବ? ସେମିତି ତମେ କରିବ। ଏସ୍ 200, ଏସ୍ 200 କେତେ ହେବ? 200 ବାଇ 2 ଏ କେତେ ଆମର? ୱାନ୍ ହେବ। 200 ପର୍ଯ୍ୟନ୍ତ ଲାଷ୍ଟ ପଦ 200 ହେବ, ୱାନ୍ ପ୍ଲସ୍ 200। ସେମିତି ସଲ୍ଭ କରିବ ନା ନାଇଁ? ହେଲା, ଏଇଟାରୁ ଆମେ ଆଉ ଗୋଟେ ଫର୍ମୁଲା ୟୁଜ୍ କରିବା। ଦେଖ ପିଲେ, ଦେଖ, S n equal to n by two a plus L। ଏଲ୍ଟା ଆମର କ'ଣ ଆମର ହେଲା? ଏଲ୍ଟା ହେଲା ଆମର ଏନ୍ତମ ପଦ। କ'ଣ କହିଲି? ଏଲ୍ଟା ହେଲା ଆମର ଏନ୍ତମ ପଦ। ଏନ୍ତମ ପଦ ମିନ୍ସ କ'ଣ? ଅର୍ଥ ପୁରା ଶେଷ ପଦଟା ବା ଏନ୍ତମ ପଦ ବା ଶେଷ ପଦଟା ଆମର ହେଲା, ଆମର ଏଲ୍ ହେଲା ଆମ ଶେଷ ପଦ। ଆମେ ଶେଷ ପଦକୁ ଆମର କ'ଣ ମନେ ଲେଖା ହେଇଛି? T1, T2, T3, T4 ହେଲା, ବା ପ୍ରଥମ ପଦ, ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ଏମିତି ହେଇ କେତେ ପର୍ଯ୍ୟନ୍ତ ଆମର T n minus one, T n ବା ଟି ଏନ୍ ତମ ପଦ ପର୍ଯ୍ୟନ୍ତ। କେତେ ପଦ ପର୍ଯ୍ୟନ୍ତ? ଟି ଏନ୍ ତମ ପଦ ପର୍ଯ୍ୟନ୍ତ। ତ ଯେଉଁ ଆମର ଲାଷ୍ଟ ପଦଟା ଆମର କ'ଣ? ଏଲ୍। ଏଲ୍ଟା ହେଲା କ'ଣ ଆମର? ସେଇଟା ହେଲା ଆମର ଏନ୍ ତମ ପଦ। That means ସେଇଟା କ'ଣ ଆମର? ଟି ଏନ୍। କ୍ଲିୟର ହେଲା? ଏଲ୍ଟା ଆମର କ'ଣ ହେଲା? ଏଇଟା ଆମର ଏ ପ୍ଲସ୍ ଯେଉଁ ଏଲ୍ଟା ହେଲା ଆମର କ'ଣ? ଶେଷ ପଦ। ଶେଷ ପଦ ମିନ୍ସ କ'ଣ ଆମର? ଏନ୍ ତମ ପଦ। ଏନ୍ ତମ ପଦ ମିନ୍ସ କ'ଣ ଆମର? ଟି ଏନ୍। ତ ଟି ଏନ୍ ମୁଁ ଏଠି ଲେଖିପାରିବି। ତ ଏସ୍ ଏନ୍ ଇକ୍ୱାଲ୍ କେତେ ହେବ? N by two a plus T n। T n formula କ'ଣ? A plus n minus one into d। ଆମେ ବାହାର କରିଥିଲେ ନା ଟି ଏନ୍? ଟି ଏନ୍ ବାହାର କରିଥିଲେ। ଟି ଏନ୍ ଫର୍ମୁଲା କ'ଣ ଆମର? A plus n minus one d ବାହାର କରିଥିଲେ। ତ କେତେ ହେଇଯିବ ଆମର ଆନ୍ସର୍? କେତେ ହେଇଯିବ ବା ଆମ ଫର୍ମୁଲା କେତେ ହେଇଯିବ? ଏସ୍ ଏନ୍ ଇକ୍ୱାଲ୍ କେତେ ହେବ? ଏନ୍ ବାଇ ଟୁ ହେଲା, n by two a plus a କେତେ ହେଇଯିବ? ଏ ପ୍ଲସ୍ ଏ ହେଇଯିବ two a plus n minus one n, a plus a two a ହେଇଗଲା, n minus one d। This is the formula, this is the another formula। ଦେଖ, ଯଦି ଆମେ କ'ଣ ଜାଣିଥିବା, ଯଦି ଆମେ ଆରମ୍ଭ ପଦ ଜାଣିଥିବା ଆଉ ଶେଷ ପଦ ଜାଣିଥିବା, ତାହେଲେ ଆମେ କ'ଣ କରିପାରିବା? ଗୋଟେ ଆମର ଅନୁକ୍ରମ ବା ଗୋଟେ ସମାନ୍ତର ପ୍ରଗତିରେ ଆମେ ତା'ର ଯୋଗଫଳ ବାହାର କରିପାରିବା। ଯଦି ଆମେ ଆରମ୍ଭ ପଦ ଜାଣିଥିବା, ଶେଷ ପଦ ଜାଣିନଥିବା, ତାର ଖାଲି ଡି ଜାଣିଥିବା, କ'ଣ ଜାଣିଥିବା? ଡି। ଡି ମିନ୍ସ କ'ଣ ଆମର? ସାଧାରଣ ଅନ୍ତର ଯଦି ଜାଣିଥିବା ଆମେ, ଏ ଜାଣିଥିବା, ଡି ଜାଣିଥିବା ମଧ୍ୟ, ଆମେ ତାର କ'ଣ ଯୋଗଫଳ ଆମେ ବାହାର କରିପାରିବା, ଗୋଟେ ସଂଖ୍ୟାର ଯୋଗଫଳ ବାହାର କରିପାରିବା ନା ନାଇଁ? ଦେଖ, ମାନେ ଗୋଟେ କୋଶ୍ଚିନ୍ ନେଲି ମୁଁ। ସପୋଜ୍ କ'ଣ ଅଛି ଏଇଟା, ମୁଁ ଦେଖ ନେଇଯାଉଛି, ମନ ଲେଖା ହେଇଛି 3, 5, 7, 9, 11, 13, ଏତିକି ଲେଖା ହେଇଛି ମନେକର, ହେଲା ନା? ଏତିକି ଲେଖା ହେଇଛି 3, 5, 7, 9, 11, ହେଲା। କେତେଟା ପଦ? 3, 2, 5, ମାନେ ଛଅଟା ନେଇଯାଅ, 11, 13, ହେଲା। କେତେଟା ପଦ? 1, 2, 3, 4, 5, 6, ଛଅଟା ପଦ ଅଛି, ହେଲା। ହେଲେ ସେ କହିଲା ଏଗୁଡ଼ିକ ଏଇ 3, 5, 7, 9, 11, 13ର ଯୋଗଫଳ ବାହାର କର। କ'ଣ ବାହାର କର? ଯୋଗଫଳ ବାହାର କର। ତୁମେ କ'ଣ ଗୋଟେ ଗୋଟେ ମିଶେଇ, ଏଇଟା ସିନା ଛଅଟା ଯଦି ମିଶେଇ ଦେବ ସାଙ୍ଗେ ସାଙ୍ଗେ, ମୋର ବେଶୀ ଦେଇଥିବ, ତମେ ମିଶେଇ ପାରିବନି ନା। କ'ଣ କରିବ ସେଇ ସମୟରେ? ତୁମେ ଫର୍ମୁଲା ବାହାର କରିବ ବା ଆମର ତୁମେ ଗୋଟେ ଫର୍ମୁଲା ୟୁଜ୍ କରିବ। କ'ଣ ଫର୍ମୁଲା? ଆମେ ଜାଣିଛେ ଯେ ଏସ୍ ଏନ୍ ଇକ୍ୱାଲ୍ ଟୁ, ଏଇଠି ସିନା ତୁମେ ଲାଷ୍ଟ ପଦ ଆମର ଆରମ୍ଭ ପଦ ଏ ଜାଣିଦେଲ, ଏଲ୍ ଲାଷ୍ଟ ପଦ ଏଲ୍ ଜାଣିଦେଲ, ତୁମେ କ'ଣ କରିଦେବ? ଏଇ ଫର୍ମୁଲା ପକାଇଦେବ। ଯେତେବେଳେ ତୁମେ ଜାଣିନଥିବ, ତୁମର ଯେଉଁ ଶେଷ ପଦ ତୁମେ ଜାଣିନଥିବ, ତୁମେ କ'ଣ କରିବ? ଏ ଫର୍ମୁଲା ପକାଇବାକୁ ପଡ଼ିବ ତୁମକୁ। ଫର୍ମୁଲା କ'ଣ? ଏସ୍ ଏନ୍ ଇକ୍ୱାଲ୍ କେତେ ଆମର? S n equal n by two two a n minus one d। ଏଇଟା ହେଲା ଫର୍ମୁଲା। ଏନ୍ ଏଠି କେତେଟା ପଦ ଅଛି? 1, 2, 3, 4, 5, 6, ଛଅଟା ପଦ ଅଛି। ତ ଏସ୍ ସିକ୍ସ କେତେ ହେବ? ଛଅଟା ପଦ ଅଛି ଲେମିଛି। ଆଉ ତୁମେ ସେ ଏଠି ପକାଇଦେବନି ଯେ ଏସ୍ 13, ନା, ତୁମେ ଏଠି କେତେଟା ପଦ ଅଛି? ଛଅଟା ପଦ ଅଛି, ତ ଏସ୍ ସିକ୍ସ ହେଲା। ତ ଏନ୍ କେତେ ହେଲା ଆମର? 6/2। ତ ଟୁ ଇଣ୍ଟୁ ଏ କେତେ ଏଠି? ଏ ହେଲା କେତେ ଏଇଟା? ଏ ହେଲା ସାଧାରଣ ପଦ ବା ଆମର ଆରମ୍ଭ ପଦଟା କେତେ ଅଛି? ତିନି ଅଛି। ତିନି ପ୍ଲସ୍ ଏନ୍ ମାଇନସ୍ ୱାନ୍, କେତେଟା ପଦ ଅଛି? ଏନ୍ ଛଅଟା ଅଛି, ଏଠି ଛଅ ପକାଇଛି ଆମର, ଛଅ ମାଇନସ୍ ଏକ ଡି। ଡି ହେଲା କେତେ? ସାଧାରଣ ଅନ୍ତର। T two minus T one କର, ପାଞ୍ଚ ମାଇନସ୍ ତିନି ହେଲା ଦୁଇ। ନହେଲେ ଆମର T three minus T two କର, ସାତ ମାଇନସ୍ ପାଞ୍ଚ ମଧ୍ୟ ଦୁଇ। ତ ଦୁଇ, ତ ଦୁଇ ଏକ ଦୁଇ ତିରିକି ହେଲା ତିନି, ବ୍ରାକେଟ୍ କେତେ ହେଲା ଆମର? ଦୁଇ ତିରି କେତେ ଆମର? ଛଅ। ପ୍ଲସ୍ ଛଅ ମାଇନସ୍ ଏକ କେତେ ହେବ? ପାଞ୍ଚ। ପାଞ୍ଚ ଦୁଣେ କେତେ ହେବ? 10। ଛଅ ଦଶ କେତେ ଆମର? 16। 16 ତିରିକି ହେଲା 48। କେତେ ଆସିଲା ଆମର? 3, 5, 7, 9, 11, 13, ସମସ୍ତର ଯୋଗଫଳ କେତେ ଆସିଲା ଆମର? 48। ତମେ ନିଜେ ମିଶ ଏ ଆମର 48 ଆସୁଛି ନା ନାହିଁ। ଦେଖ, ତିନି ପ୍ଲସ୍ ପାଞ୍ଚ ହେଲା ଆଠ, ଆଠ ପ୍ଲସ୍ ସାତ ହେଲା 15, 15 ପ୍ଲସ୍ ନଅ ହେଲା କେତେ? ନଅ ପାଞ୍ଚ 24, 24 ପ୍ଲସ୍ 11 କେତେ? 35। 35 ପ୍ଲସ୍ 13 କେତେ? ଆମର 48 ହେଉଛି ନା ନାହିଁ? ହେଉଛି। ଏକ୍ଜାମ୍ପଲ୍ ତୁମେ ବୁଝିପାରିଲ, ଏ ଫର୍ମୁଲା ଜାଣିପାରିଲ, ହେଲା। This is the very very important formula, ହେଲା। ତିନିଟା ଫର୍ମୁଲା ଆମେ ଜାଣିପାରିଲେ। କ'ଣ ଜାଣିପାରିଲେ? T n equal to a plus n minus one d। ଏଇଟା ଆମେ କ'ଣ ପାଇଁ ଜାଣିଲେ? ଏଇଟା ହେଲା ଗୋଟେ ଫାଷ୍ଟ ଫର୍ମୁଲା। ଏ ଫର୍ମୁଲା ଆମେ କ'ଣ ପାଇଁ ଦରକାର ହେଉଛି? ଫର୍ମୁଲାଟା ଆମର ଆମେ ଗୋଟେ ଅନୁକ୍ରମ ଅଛି, ମୁଁ କହିମୁ ମୋର 50 ନମ୍ବର ପଦଟାର ଭ୍ୟାଲୁଟା କେତେ ହେବ, ତୁମେ ଏଇ ଫର୍ମୁଲାଟା ପକେଇ ବାହାର କରିପାରିବ। ଯେତେବେଳେ କୁହାହେବ ଏଇଟା କେତେଟା ପଦ କେତେ ଭଲ କୁହାହେବ, ତୁମେ ଏଇ ଫର୍ମୁଲା ୟୁଜ୍ କରିବ। ତୁମକୁ କୁହାହେବ ଯଦି ଏଇ ଯେଉଁ ଆମର ସିକ୍ୱେନ୍ସର ବା ଯେ ସମାନ୍ତର ପ୍ରଗତିର ଯୋଗଫଳ କେତେ, ଯୋଗଫଳ ମିନ୍ସିଲେ ଏ ଫର୍ମୁଲା ତୁମେ ଜୀବନରେ କେବେ ପକେଇବ ନାହିଁ। ଯୋଗଫଳ ମିନ୍ସିଲେ ଆସିଯିବ ଆମର ଏସ୍। ଏସ୍ ତାର ଯୋଗଫଳ ଯେଉଁ ଆମ ଫର୍ମୁଲା କୁହାହେବ, ଏଇ ଯେଉଁ ଆମର ଗୋଟେ ଅଛି ଏକରୁ ଶହେ ଯାଉଛି, ତାର ଯୋଗଫଳ କେତେ ହେବ, ଫର୍ମୁଲା ପଳେଇ ଆସିବ। କ'ଣ formula? S n। S n formula ପଳେଇ ଆସିଲା। ଏସ୍ ଏନ୍ ଇକ୍ୱାଲ୍ କ'ଣ ହେଇପାରିବ? ଏସ୍ ଏନ୍ ଇକ୍ୱାଲ୍ ଟୁ ଗୋଟେ ଆମର n by two a plus l ହେଇପାରିବ। ଯେତେବେଳେ ଆମର ଆରମ୍ଭ ପଦ ଆଉ ଶେଷ ପଦ ତୁମେ ଜାଣିଥିବ, ଏ ଫର୍ମୁଲା ପାଖେ ବାହାର କରିପାରିବ। ନହେଲେ ଆଉ ଗୋଟେ ଫର୍ମୁଲା ହେଲା S n equal to n by two two a plus n minus one d। ଏ ତିନିଟା ଫର୍ମୁଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକ, ଦୁଇ, ତିନି। କ୍ଲିୟର ହେଲ? ଏତିକି ବୁଝିପାରିଲ? ହେଲେ ତମକୁ କ'ଣ କହିଲି ମୁଁ? ଆମର ତିନିଟା ଫର୍ମୁଲା କ'ଣ ଆମର ଏଇଟା ତ କହିଲି ତୁମକୁ, T n equal a plus n minus one d। ପୁଣି ଥରେ କହୁଛି ଶୁଣ, ଏଇଟା ଆମର କ'ଣ ବ୍ୟବହାର ହେବ? ଯେତେବେଳେ ତୁମକୁ କୁହାହେବ ଆମର 50 ନମ୍ବର ପଦଟା କେତେ ହେବ, 60 ନମ୍ବର ପଦଟା କେତେ ହେବ, 100 ନମ୍ବର ପଦଟା କେତେ ହେବ, ତୁମେ ଏଇ ଫର୍ମୁଲା ୟୁଜ୍ କରିବ। ଆଉ ଗୋଟେ ଫର୍ମୁଲା ହେଲା S n equal to n by two a plus l। ଆଉ ଗୋଟେ ତିନି ନମ୍ବର ହେଲା S n equal n by two two a plus n minus one d। ଏଇଟା କେତେବେଳେ ବ୍ୟବହାର କରିବ? ଯେତେବେଳେ କୁହାହେବ ଗୋଟେ ଅନୁକ୍ରମ ଅଛି ବା ଗୋଟେ ଆମର ସମାନ୍ତର ପ୍ରଗତି ଅଛି, ତାକୁ କୁହାହେବ ତାର ଯୋଗଫଳ କେତେ? ତୁମେ ଏଇ ଫର୍ମୁଲା ଦୁଇଟା ଆମର ବ୍ୟବହାର କରିବ ଯେତେବେଳେ ଦରକାର ହେବ, ହେଲା। ଆଉ ଗୋଟେ ଆମର ଏକ ମାର୍କ କୋଶ୍ଚିନ୍ ପଚାରିପାରିବ, ମନେ ରଖ। ତ ପଚରା ହେବ, ଯଦି ଗୋଟେ ଆମର ଅନୁକ୍ରମଟା ଆମର ଆରମ୍ଭ ହେଉଛି କେଉଁଟା ଆମର ଯଦି ଗଣସଂଖ୍ୟା ହେଲା, ଗଣସଂଖ୍ୟା କ'ଣ ଆମର? ଗଣସଂଖ୍ୟା ହେଲା 1, 2, 3, 4, ଏମିତି ଆମ ଗଣସଂଖ୍ୟା ଆମର ଚାଲିଛି, ହେଲା। ଗଣସଂଖ୍ୟା ହେଲା ଏଇଟା 1, 2, 3, 4, 5, 6, 7, 8, ଏମିତି ସେ ବଢ଼ି ବଢ଼ି ଚାଲିଲା। ଯଦି ଗୋଟେ ଗଣସଂଖ୍ୟା ଯଦି ଆମର ବା ଗୋଟେ ଗଣସଂଖ୍ୟାର ଯଦି ସମାନ୍ତର ପ୍ରଗତି ଯଦି ଆମର 1ରୁ ଆରମ୍ଭ ହେଇଛି, କେଉଁଠୁ ଆରମ୍ଭ ହେଇଛି? 1ରୁ ଆରମ୍ଭ ହେଇଛି, ତାହେଲେ ତାର SNR formula କ'ଣ? ତାର SN formula କ'ଣ? ତୁମେ କ'ଣ କରିବ? ତୁମେ ଲେଖିବ ଯେ SN ଆମେ ଜାଣିଛ ଯେ n by two a plus l। N by two କେତେ ଆମର? ଏ ପ୍ଲସ୍ ଏଲ୍ ହେଲେ n by two a plus l। A ହେଲା କେତେ? ଏ ହେଲା ଆମର କେତେ? ଫାଷ୍ଟ ପଦ ହେଲା କେତେ? ଗଣସଂଖ୍ୟା ଯଦି କୁହାହେଲା ମିଳିଛି, ଯଦି 1କୁ ଆରମ୍ଭ ହେଇଛି ହେଲେ ଏଇ ଫର୍ମୁଲା ୟୁଜ୍ କରିବ, ହେଲା। କେତେବେଳେ ଯଦି ଆମର 1କୁ ଆରମ୍ଭ କୁହାହେଇଛି, ତୁମେ ଯଦି 5 ଆରମ୍ଭ କୁହାଯାଇଛି, ତୁମେ ଏଇ ଫର୍ମୁଲା ୟୁଜ୍ କରିବ ନାହିଁ। ଯଦି 1କୁ ଆରମ୍ଭ କୁହାହେଇଛି, ତୁମେ ଏଇ ଫର୍ମୁଲା ୟୁଜ୍ କରିବ। N by two a ହେଲା କେତେ ଆମର ଏଠି? ଏ ହେଲା ଏଇଟା ଆମର ୱାନ୍ ପ୍ଲସ୍ ଏଲ୍ ହେଲା କେତେ ଆମର? ଯେତେଟା ଥିବ, ମନେକର 100ଟା କୁହାହେଲା, ସେଇଟା ଆମର ଏଲ୍ଟା 100 ହେଇଯିବ, ଲାଷ୍ଟ 100 ହେଇଯିବ। ଆମର 200 କୁହାହେଲା, ସେଇଟା ଆମର 200 ହେଇଯିବ ନା। ୱାନ୍ ପ୍ଲସ୍ ଆମର କେତେ ହେବ? ଲାଷ୍ଟ ପଦ ମନେକର ଏନ୍ ହେଲା, ହେଲେ n into one plus n ଯାହା, ଏନ୍ ପ୍ଲସ୍ ୱାନ୍ ଯାହା, n into n plus one by two ହେଲା ଆମର SN formula କେତେ? N into n plus one by two। ଏପଟେ ଏକ୍ଜାମ୍ପଲ୍ ଦେଖ, ମନେ କହିଲି ତ ମୁଁ, ଏଇଟା ମନେ ରଖ, ହେଲା। ଏକ ମାନେ କ୍ୱେଶ୍ଚନ୍ ପଚାରି ପାରିବ। ମନେ କହିଲି ମୁଁ ଏକଟା ଆମର କେତେ ଯାଏଁ ଅଛି? 200 ଯାଏଁ ଅଛି। ତୁମକୁ କୁହାହେବ ତାର ଫର୍ମୁଲା କେତେ ବା ତାର ଆମର 1ଠୁ 200 ସଂଖ୍ୟାର ଯୋଗଫଳ କେତେ? ତୁମେ କ'ଣ କରିଦେବ? ଆମେ ଜାଣିଛେ ଯେ SN equal to n into n plus one by two। SN ଆମକୁ 200ଟା ସଂଖ୍ୟାର ଯୋଗଫଳ ଦରକାର। ଏନ୍ ହେଲେ କେତେ ଆମର? ଏନ୍ ହେଲା ଏଇଟା 200, 200 ବ୍ରାକେଟ୍ରେ ଏନ୍ ପ୍ଲସ୍ ୱାନ୍, 200 ପ୍ଲସ୍ ୱାନ୍ ବାଇ ଟୁ। 200କୁ ଆମର 200କୁ ଦୁଇରେ ହେଲେ କେତେ? 100 ଆସିଲା। 100 ଇଣ୍ଟୁ 200 ପ୍ଲସ୍ କେତେ? 201, 201, ଦୁଇ ଡବଲ୍ ଶୂନ, 20,100 ହେବ ଆନ୍ସର୍, ନା ନାଇଁ? ଏଇଟା ଆମର ଏମିତି ବହୁତ ଇଜିଟା ଆମର। ତୁମକୁ ହେବ 1ରୁ ଲକ୍ଷେ ପର୍ଯ୍ୟନ୍ତ ମୋତେ କୁହାହେଲେ ତୁମେ କହିପାରିବ କ'ଣ ଆମର ହେଲେ ଏସ୍ ଲକ୍ଷେ କେତେ ହେବ? ଲକ୍ଷେ ଇଣ୍ଟୁ ଲକ୍ଷେ ଏକ ବାଇ ଟୁ, ନା ନାଇଁ? ଏମିତି ଭାବରେ ମୁଁ କହୁଛି ତୁମକୁ। ଏଇଟା ଗୋଟେ ଏକ ମାର୍କ ହେଇପାରିଲା। ଆଉ ଗୋଟେ କ'ଣ ଏକ ମାର୍କ ହେଇପାରିବ? ଦେଖ, ଯଦି ଗୋଟେ ସମାନ୍ତର ପ୍ରଗତି ମନରେ ଅଛି 2, 4, 6, 8, 10, 12 ଏମିତି ଅଛି, 2, 4, 6, 8, 10, 12 ଏମିତି ଗୋଟେ ସମାନ୍ତର ପ୍ରଗତିରେ ଅଛି। ଯଦି ସମାନ୍ତର ପ୍ରଗତିରେ ଅଛି, କ୍ଲିୟର ହେଲା? ଭଲ ବୁଝ, ଏକ ମାର୍କ ପଚାରି ପାରିବ। ଯଦି ପ୍ରତ୍ୟେକ ପଦରେ ଯଦି ମୁଁ ସମାନ ସଂଖ୍ୟା ମୁଁ ଯୋଗ କଲି, ଆମର ଯାହା ବି ଆସିବ ଆମ ନୂଆ, ସେଇଟା ଗୋଟେ ଆମ ସମାନ୍ତର ପ୍ରଗତି ହେଇପାରିବ। କ'ଣ କହିଲେ ଆଉଥରେ ଶୁଣ। ଯଦି ଗୋଟେ ସମାନ୍ତର ପ୍ରଗତି ଅଛି, ତାର କେତେଟା ପଦ ଅଛି? 2, 4, 6ଟା ଏମିତି କେତେ ପଦ ଅଛି। ଯଦି ସେ ପଦରେ ମୁଁ ପ୍ରତ୍ୟେକ ପଦରେ ଯଦି ମୁଁ ସମାନ ସଂଖ୍ୟା ମିଶେଇଲି, କ'ଣ କଲି? ଯଦି ମୁଁ ସମାନ ସଂଖ୍ୟା ମିଶେଇଲି, ତାହେଲେ ତାର ଯେଉଁ ନୂଆ ଆମର ସୃଷ୍ଟି ହେବ, ନୂଆ ସମାନ୍ତର ନୂଆ ସୃଷ୍ଟି ହେବ ଆମର ଯେଉଁ ଅନୁକ୍ରମଟା, ସେଇଟା ଗୋଟେ ଆମ ସମାନ୍ତର ପ୍ରଗତି ହେବ। ବୁଝିଲ ନା ନାହିଁ? ଦେଖ, ଏଇଟା ମନେ ରଖ। ଯଦି 2, 2, 4, 6, 8, 10 ଏମିତି ଅଛି, ଯଦି ମୁଁ ପ୍ରତ୍ୟେକରେ କ'ଣ କଲି, ମୁଁ ଏକ ନା ମିଶେଇଲି, ଯଦି ଦୁଇରେ ଏମିତି ଏକ ମିଶେଇଲି ତିନି ହେଲା, ଚାରି ଯଦି ମୁଁ ଏକ ମିଶେଇଲି କେତେ ହେଲା? ପାଞ୍ଚ ହେଲା। ଛଅରେ ଏକ ମିଶେଇଲି ସାତ ହେଲା, ସେମିତି ଆଠ ନଅ ହେଲା, 11 ହେଲା, 13 ହେଲା। ଏଇଟା ଗୋଟେ ଆମ ସମାନ୍ତର ପ୍ରଗତି ନା ନାହିଁ? ଏଇଟା ଗୋଟେ ଆମ ସମାନ୍ତର ପ୍ରଗତି ହେବ। କାରଣ ଆର ଦେଖ, 5 ମାଇନସ୍ 3 2 ହେଉଛି, 7 ମାଇନସ୍ 5 2 ହେଉଛି, 9 ମାଇନସ୍ 7 2 ହେଉଛି। ଆର ସାଧାରଣତଃ କେତେ ଆମର 2 ହେଉଛି ନା ନାହିଁ? 2 ହେଉଛି। ତାହେଲେ ଯଦି ଗୋଟେ ସମାନ୍ତର ପ୍ରଗତିରେ ଆମେ ସମାନ୍ତର ପ୍ରଗତିରେ ଯେତିକି ପଦ ଅଛି, ଯଦି ପ୍ରତ୍ୟେକ ପଦରେ ଯଦି ଆମେ ବା ପ୍ରତ୍ୟେକ ପଦ, ପ୍ରତ୍ୟେକ ଟର୍ମରେ ଆମେ ଯଦି ସମାନ ସଂଖ୍ୟା ମିଶେଇବା, ତାହେଲେ ତାର ଯେଉଁ ନୂଆ ଆମର ଯେଉଁ କ୍ରିଏଟ୍ ହେବ, ନୂଆ ଯେଉଁ ଅନୁକ୍ରମ କ୍ରିଏଟ୍ ହେବ ବା ଆମର ତିଆରି ହେବ, ସେଇଟା ଗୋଟେ ଆମର କ'ଣ ହେବ? ସମାନ୍ତର ପ୍ରଗତି ହେବ। ସେମିତି ସମାନ ସଂଖ୍ୟା ଯଦି ଆମେ ଫେଡ଼ିବା, ଯଦି ମୁଁ ପ୍ରତ୍ୟେକରୁ ଏକ ଏକ ଫେଡ଼ିଦେବି, ସେଇଟା ମଧ୍ୟ ଯେଉଁ ନୂଆ ଯେଉଁ ଆମର କ୍ରିଏଟ୍ ହେବ, ସେଇଟା ମଧ୍ୟ ସମାନ୍ତର ପ୍ରଗତି ହେବ। ଯଦି ପ୍ରତ୍ୟେକକୁ ମୁଁ ସମାନ ସଂଖ୍ୟା ଦ୍ୱାରା ଗୁଣନ କଲି, ସେଇଟା ଯାହା ବି କ୍ରିଏଟ୍ ହେବ, ସେଇଟା ମନେକର ଦୁଇକୁ ମୁଁ ଦୁଇରେ ଗୁଣିଲି, ଦୁଇ ଦୁଗୁଣେ ଚାରି ହେଲା। ସମସ୍ତଙ୍କୁ ମୁଁ ଦୁଇରେ ଗୁଣି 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 ମୁଁ ନେଲି, ସେଇଟା ସମାନ ପ୍ରଗତି ହେବ ନା ହେବନି? ହେବ। ସେମିତି ହରଣ କରିବି ପ୍ରତ୍ୟେକରେ, ସେମିତି ମଧ୍ୟ ସମାନ୍ତର ପ୍ରଗତି ହେବ। ତୁମକୁ କୋଶ୍ଚିନ୍ ପଚାରିଲେ 1 ମାର୍କିଆ କୋଶ୍ଚିନ୍ ପଚାରି ପାରିବ ଯେ ଯଦି ଗୋଟେ ସମାନ୍ତର ପ୍ରଗତି ଅଛି, ତାକୁ ଯଦି ପ୍ରତ୍ୟେକ ପଦରେ ମୁଁ ମିଶାଇଲି, ଫେଡ଼ିଲି, ଗୁଣିଲି, ହରିଲି, ତାହେଲେ ଯେଉଁ ନୂଆ ଆମର କ୍ରିଏଟ୍ ହେବ ସେଇଟା ଆମର ସମାନ୍ତର ପ୍ରଗତି ହେବ କି ହେବ ନା ନାହିଁ? ୟେସ୍ ଅର୍ ନୋ? ତୁମେ କ'ଣ କହିବ? ଏଇଟା ଆମର ସମାନ୍ତର ପ୍ରଗତି ହେବ। ହେଲା, ହେବ ନାହିଁ ଲେଖିଲେ ଭୁଲ ହେଇଯିବ। ହେବ, ସମାନ ସଂଖ୍ୟା ମିଶାଇବ। ତୁମେ ଯଦି କ'ଣ କହିବ, 2ରେ 2 ମିଶାଇ ଦେବ, 4ରେ 3 ମିଶାଇ ଦେବ, 6ରେ 1 ମିଶାଇ ଦେବ, ଏମିତି ନାହିଁ। ସମସ୍ତେ ସମାନ ମିଶାଇବ, ସମାନ ଫେଡ଼ିବ, ସମାନ ଗୁଣିବ, ସମାନ ହରିବ, ଯାହା ସମାନ ସମାନ କରିବ ଯଦି, ଯାହା ବି କ୍ରିଏଟ୍ ହେଲା ଆମର ନୂଆ, ସେଇଟା ଆମର ଗୋଟେ ସମାନ୍ତର ପ୍ରଗତି ହେଇପାରିବ। ହେଲା, ଆଜି ପାଇଁ ଏତିକି। ଆଜିଟା ହେଉଛି ସମାନ୍ତର ପ୍ରଗତି ଯେଉଁ 3ର ଏ ପାଇଁ ଯେତିକି କନସେପ୍ଟ ହେଲା ପୁରା ସରିଯାଇଛି। ଆଜି କାଲି କରିଥିଲେ, ଆଜି ମଧ୍ୟ ସରିଗଲା। ଏ ଆମେ ନେକ୍ସଟ କ୍ଲାସ୍ରେ ଉଦାହରଣ କରିବା ଆଉ ଅନୁଶୀଳନୀ 3 ଏ ଆମେ ଆରମ୍ଭ କରିବା। ପଢ଼ାପଢ଼ି କର। ଧନ୍ୟବାଦ।